ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଅଭୟକାନ୍ତ ପାଠକ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସର ଅଫିସର, ଅନେକ କିଛି ଗୁରୁ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ ଥିଲା ଏବଂ ଏଇ ଅଫିସର ଜଣକ ତାଙ୍କର ଚାକିରି କାଳ ଭିତରେ କେତେ ଟଙ୍କା ପ୍ରକୃତରେ ରୋଜଗାର କରିବାରେ ସକ୍ଷମ ଥିଲେ, ଏସବୁର ଅନୁସନ୍ଧାନ ବର୍ତ୍ତମାନ ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚ ମିଳିତ ଭାବେ, କାରଣ ଭିଜିଲାନ୍ସ ଅନେକ ଆଡ଼ୁ ତଥ୍ୟ ଉଭୟ ଆଡ଼ୁ ନେଲା ଏବଂ କେତେ ଟଙ୍କା ଆକଳନ କରାଗଲା, ବର୍ତ୍ତମାନ ସମ୍ପତ୍ତି କିଭଳି ଉପାର୍ଜନ କଲେ ବା ଅର୍ଥ କିଭଳି ଉପାର୍ଜନ କଲେ ସେ ଦିଗକୁ ଖୋଳତାଡ଼ ଆରମ୍ଭ ହୋଇଛି। ଆ ଭିତରେ ଅନେକ କିଛି ତଥ୍ୟ ମଧ୍ୟ ଉଗାଳିଛନ୍ତି ନିଜେ ଅଭୟକାନ୍ତ ପାଠକ। ଜେରା ବେଳେ ଅନେକ କିଛି କଥା କହିଛନ୍ତି। ପୁଅ ବାହାଘର ପାଇଁ କେତେ କୋଟି ଟଙ୍କାର ବଜେଟ୍ କରିଥିଲେ, ପୁଅ ପାଠପଢ଼ା ପାଇଁ କେତେ ଖର୍ଚ୍ଚ କରିଥିଲେ, ଝିଅ ପାଠପଢ଼ା ପାଇଁ କେତେ ଖର୍ଚ୍ଚ କରିଥିଲେ ଏବଂ କେତେ ଟଙ୍କା ନେଣଦେଣ ମଧ୍ୟ ହେଇଛି, ସବୁ କଥା ସାମ୍ନାକୁ ଆସୁଛି। କିନ୍ତୁ ଚାକିରି କାଳ ଭିତରେ ଏତେ ଟଙ୍କାର କାରବାର କରିବା ସମ୍ଭବପର କି, ଏ ପ୍ରଶ୍ନ ସ୍ୱାଭାବିକ ଭାବେ ସାମ୍ନାକୁ ଆସୁଛି। ସେଇଥିପାଇଁ ଆଜି ମୁଦ୍ଦାର ପ୍ରସଙ୍ଗ ରହିଛି, ଏତେ ଟଙ୍କା କାହାର? ଯେତେବେଳେ ଟଙ୍କାର ହିସାବ ନିକାଶ ଖୋଜିବାର ଆବଶ୍ୟକତା ପଡ଼େ, ସେତେବେଳେ ଟଙ୍କାର ଉତ୍ସକୁ ଦେଖିବାକୁ ପଡ଼ିଥାଏ, ଅର୍ଥାତ୍ ଟଙ୍କା କେଉଁଠୁ ଆସୁଛି, ଏତେ ଟଙ୍କା ଆସିବାର ବାଟ କେଉଁ ବାଟରେ ଏବଂ ପାଠକର ଏଇ ଯେଉଁ ହିସାବ ପେଡ଼ି ଭିତରେ ତାଙ୍କ ଉପାର୍ଜନର ବାଟ କେଉଁଠି ଏବଂ ଖର୍ଚ୍ଚର ବାଟ କେମିତି, ଏସବୁ କଥା ଖୋଜିବାର ଆବଶ୍ୟକତା ରହିଛି। ଏବଂ ତଥ୍ୟ, ସରକାରୀ ତଥ୍ୟ କହୁଛି ଯେ ଅଭୟକାନ୍ତ ପାଠକ ଯିଏକି ସରକାରୀ ଚାକିରିରେ ପ୍ରବେଶ କଲେ 1987 ମସିହାରେ, IFS ପାଇଲା ପରେ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସରେ ଯେତେବେଳେ ଭର୍ତ୍ତି ହେଲେ ସେ 1987 ମସିହାରେ ଚାକିରିରେ ପ୍ରବେଶ କଲେ। 1987 ମସିହାରୁ ଏପର୍ଯ୍ୟନ୍ତ 2020 ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ସେ ପଦୋନ୍ନତି ପାଇଛନ୍ତି ଏବଂ ପରିଶେଷରେ ଆଡ଼ିସନାଲ PCCF ହିସାବରେ ସେ ରହିଥିଲେ ଏବଂ ତାଙ୍କର ଦରମା ସେଇ ଆଧାରରେ ମଧ୍ୟ ବଢ଼ି ବଢ଼ି ଚାଲିଛି। କିନ୍ତୁ ଯେଉଁ ହାରରେ ସେ ଦରମା ପାଇଛନ୍ତି ଏବଂ ସେଇ ହାରର ଯଦି ଆମେ ହିସାବ କରିବା, ପ୍ରକୃତରେ ଏତିକି ପରିମାଣର ଆମେ ମୋଟ ହିସାବକୁ ଯଦି ଯିବା ତାହେଲେ ଏତିକି ପରିମାଣର ଟଙ୍କା ପାଉଥିବା ସରକାରୀ କର୍ମଚାରୀ ଏତେ ଟଙ୍କା ଖର୍ଚ୍ଚ କରିବାର କ୍ଷମତା ରଖିପାରନ୍ତି କି? ତାଙ୍କ ପୁଅ ବାହାଘର ପାଇଁ ବଜେଟ୍ ଥିଲା ପାଖାପାଖି 10 କୋଟି ଟଙ୍କା। ପୁଅ ପାଠପଢ଼ା ବାବଦକୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଝିଅ ବାହାଘର ପାଇଁ 60 ଲକ୍ଷ ଖର୍ଚ୍ଚ କରିଛନ୍ତି ଏବଂ ଖର୍ଚ୍ଚ ହୋଇଥିବା ବେଳେ ଝିଅକୁ ପାଠ ପଢ଼େଇବାକୁ ଯେତେବେଳେ ଏଇ ଏତିକି ଖର୍ଚ୍ଚ ହୋଇଛି, ତେବେ ପାଠପଢ଼ା ଖର୍ଚ୍ଚ ଝିଅ ବାବଦରେ 90 ଲକ୍ଷ ଟଙ୍କା, ଏ ହିସାବ ଜେରା ବେଳେ ସାମ୍ନାକୁ ଆସିଛି। ବାପ ପୁଅ ଗିରଫ ହେବା ପୂର୍ବରୁ ପୁଅ ଆକାଉଣ୍ଟରେ 85 ଲକ୍ଷ ଡିପୋଜିଟ୍ ହେଇଛି ଏବଂ ଏ 85 ଲକ୍ଷ ନଭେମ୍ବର ମାସରେ ଡିପୋଜିଟ୍ ହେଇଛି। ଗୋଟେ ଥରରେ 50 ଲକ୍ଷ, ଆଉ ଗୋଟେ ଥରରେ 35 ଲକ୍ଷ। ଏସବୁ ନେଣଦେଣ HDFC ଏବଂ ICICI bank ସେଇ ଆକାଉଣ୍ଟରେ କରାଯାଇଛି। 2014ରେ ବାପା ଆକାଉଣ୍ଟରୁ ପୁଅ ଆକାଉଣ୍ଟକୁ 38 ଲକ୍ଷ ଟଙ୍କା ଆସିଥିଲା। ଅନ୍ୟପଟେ ଏଇ ଯେଉଁ କଥା ସାମ୍ନାକୁ ଆସୁଛି ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଥିଲେ ଅଭୟକାନ୍ତ ପାଠକ, ତାହା ହେଉଛି ରାଜ୍ୟରେ କେତେ ବନୀକରଣ ହୋଇପାରିବ। 2016ରୁ ଏପର୍ଯ୍ୟନ୍ତ ଯଦି ଆମେ କେନ୍ଦ୍ରର ଅନୁଦାନକୁ ହିସାବ କରିବା, ପାଖାପାଖି 6000 କୋଟି ଟଙ୍କା ପ୍ଲାଣ୍ଟେସନ ବାବଦକୁ ଆସିଛି ଏବଂ ଏଇ ଟଙ୍କା କେମିତି ଖର୍ଚ୍ଚ କରାଯାଇଥିଲା, କେତେ ବନୀକରଣ କରାଯାଇଛି, କେତେ ଗଛ ଲଗାଯାଇଛି, କେତେ ଗଛ ବଞ୍ଚିଛି, କେତେ ଗଛ ମରିଯାଇଛି, ଏସବୁର ହିସାବ ନିକାଶ ନିଶ୍ଚିତ ଭାବେ ଆବଶ୍ୟକତା ପଡ଼ିବ। କିନ୍ତୁ ମୌଳିକ ଭାବେ ଏ ତଥ୍ୟକୁ ଯଦି ଆମେ ଆଧାର କରିବା, ଏ ପ୍ରଶ୍ନ ସ୍ୱାଭାବିକ ଭାବେ ଆସୁଛି ଯେ ଏତେ ଟଙ୍କା ପ୍ରକୃତରେ କାହାର ଅର୍ଥ, ସରକାରୀ ଦରମାରୁ ଉପାର୍ଜିତ ହେଇଥିବା ଅର୍ଥ ନା ଆଉ କେଉଁଠୁ ଆସିଥିବା ବାଟମାରଣା ବା କୁହାଯାଇପାରିବ ଯେ ଘୋଟାଲାର ଅର୍ଥ। ଏ ପୁରା ପ୍ରସଙ୍ଗକୁ ଆଲୋଚନା ଭିତରକୁ ଯିବା। ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହୋଇସାରିଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦୁର୍ଗା ସାମନ୍ତରାୟ, ବିଜୁ ଜନତା ଦଳ ମୁଖପାତ୍ର, ଶ୍ରୀଯୁକ୍ତ ରଜନୀ ମହାନ୍ତି, କଂଗ୍ରେସ ମୁଖପାତ୍ର, ମ୍ୟାଡ଼ାମ ସୋନାଲି ସାହୁ, ଭାରତୀୟ ଜନତା ପାର୍ଟି ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦୁର୍ଗା ସାମନ୍ତରାୟ, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କଠାରୁ ନେବାକୁ ଚାହିଁବି। ରାଜ୍ୟ ସରକାରଙ୍କର ଅଧୀନରେ, ଯଦିଓ କେନ୍ଦ୍ରୀୟ ଅଧିକାରୀ କୁହାଯାଇପାରିବ, କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରିଛନ୍ତି, କିନ୍ତୁ କାମ ତ ଅନ୍ତତଃ ରାଜ୍ୟ ସରକାରଙ୍କର କରୁଥିଲେ, ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଥିଲେ। ତେଣୁ ଯେତେବେଳେ ସର୍ବଭାରତୀୟ ସେବାରେ କୌଣସି ଅଧିକାରୀ ରାଜ୍ୟ ସରକାରଙ୍କ ଅଧୀନରେ କାମ କରନ୍ତି, ତ ନିଶ୍ଚିତ ଭାବେ ଉତ୍ତରଦାୟିତ୍ୱ ସେଇ ଆଡ଼କୁ ଯାଏ। ସେ ପ୍ରକୃତରେ ଏତେ ସବୁ କାମ ହେଉଥିଲା, ଏତେ ଘୋଟାଲା ହେଉଥିଲା ବା ଏତେ କେଳେଙ୍କାରୀ ହେଉଥିଲା, ସରକାରଙ୍କ ପାଖରେ ଖବର କେମିତି ନଥିଲା?
ଆପଣ ଭଲ କଥା କହିଛନ୍ତି ଏବଂ ସରକାର ପ୍ରତ୍ୟେକ କାର୍ଯ୍ୟରେ ସଚେତନ ଅଛନ୍ତି। ଯେକୌଣସି କାର୍ଯ୍ୟ ଯେକୌଣସି ବିଭାଗରେ ଭୁଲ ହେଇଛି, ତାକୁ ସରକାର ତତ୍କ୍ଷଣାତ୍ ତା ଉପରେ ପଦକ୍ଷେପ ନେଇଛନ୍ତି ଏବଂ ନେଉଛନ୍ତି ମଧ୍ୟ।
ସେଇଥିପାଇଁ ଆଜି ବିଜୁ ଜନତା ଦଳର ମାନ୍ୟବର ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଆସ୍ଥା ଓ ବିଶ୍ୱାସ ଅଛି ଏବଂ ଲୋକମାନେ ମଧ୍ୟ ଅଧିକରୁ ଅଧିକ ଏଇଭଳି ଭାବରେ ପଦକ୍ଷେପ ନେଉଥିବା ଯୋଗୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଗ୍ରହଣ କରୁଛନ୍ତି ଏବଂ ମଧ୍ୟ ତାଙ୍କ ଉପରେ ଆସ୍ଥା ବିଶ୍ୱାସ ରଖୁଛନ୍ତି।
ଆଜ୍ଞା। ରାଇଟ୍ ରାଇଟ୍। ଏଠି ମୁଖ୍ୟମନ୍ତ୍ରୀଙ୍କ ଗ୍ରହଣୀୟତା ନେଇ ପ୍ରଶ୍ନ ନାହିଁ, ଏଠି କାର୍ଯ୍ୟକାରିତା ନେଇ ପ୍ରଶ୍ନ। ଯେଉଁ କର୍ମଚାରୀମାନେ ତଳ ସ୍ତରରେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ବିଶ୍ୱାସନୀୟତା ନେଇ ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କ ଅଲଗା ଜାଗାରେ ଲୋକମାନେ ରଖିଛନ୍ତି, ଲୋକପ୍ରିୟତା ବଜାୟ ରହିଛି, ବିଶ୍ୱସନୀୟତା ସେସବୁ ଅଲଗା ଜାଗା। କିନ୍ତୁ ପ୍ରଶ୍ନ ଉଠୁଛି, ତା ଅର୍ଥ ଏଇଆ ନୁହେଁ ତଳ ସ୍ତରରେ ରହିଥିବା କର୍ମଚାରୀମାନେ ଯାହା ମାନେ ତାହା କରିବେ, ଆଉ ମୁଖ୍ୟମନ୍ତ୍ରୀ ଯେହେତୁ ଜନମତ ଆଧାରରେ ନିର୍ବାଚିତ ହେଉଛନ୍ତି, ଜନମତ ପାଉଛନ୍ତି, ତେଣୁ ସବୁକିଛି ଠିକ୍ ଚାଲିଛି ବୋଲି ଆମେ କହିବା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସରକାରଙ୍କର ଦାୟିତ୍ୱ ଅଛି, ସରକାର ଦାୟିତ୍ୱ ତୁଲାଉଛନ୍ତି।
ହୁଁ ହୁଁ
ଯେକୌଣସି ବିଭାଗର ଯେକୌଣସି କର୍ମଚାରୀ, ଯେକୌଣସି ଅଫିସ ସ୍ତର, ଯେକୌଣସି ସ୍ତରରେ ହୁଅନ୍ତୁ ନା କାହିଁକି, ତାଙ୍କର କାର୍ଯ୍ୟକ୍ରମ କେମିତି କରୁଛନ୍ତି, ସେମାନଙ୍କର କାର୍ଯ୍ୟଶୈଳୀ କିପରି ଅଛି, ସେମାନେ ଯାହା ଭୁଲ ବି ଠିକ୍ କରୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ସେମାନଙ୍କ ଉପରେ ପଦକ୍ଷେପ ନିଆଯାଇଛି, ଅତୀତରେ ନିଆଯାଇଛି, ବର୍ତ୍ତମାନ ମଧ୍ୟ ନିଆଯାଉଛି।
ହୁଁ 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 ଓକେ।
କୌଣସି ଦୃଷ୍ଟିକୋଣରେ କୌଣସି ସରକାର କଳ ବା ପ୍ରଶାସକ ଯେମିତି ଜନମଙ୍ଗଳ ଭିତରେ କାର୍ଯ୍ୟ କରନ୍ତୁ ଏବଂ ଜନତାମାନେ ଉତ୍ତରଦାୟିତ୍ୱ ହୋଇ କାର୍ଯ୍ୟ କରନ୍ତୁ, ଏହା ସରକାରଙ୍କର ଇଚ୍ଛା ବା ଆଭିମୁଖ୍ୟ।
ହୁଁ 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 ଓକେ।
ତେଣୁ କୌଣସି ପ୍ରକାର ସରକାର କୌଣସି କର୍ମଚାରୀ, ଆପଣ ଦେଖନ୍ତୁ ଯେକୌଣସି ବିଭାଗରେ ଯେତେବେଳେ ଯେକୌଣସି ସମୟରେ ଯେକୌଣସି ଅଫିସର ଭୁଲ କରିଛନ୍ତି, ସେ ତଳ ସ୍ତରରେ ହୁଅନ୍ତୁ କି ଉପର ସ୍ତରରେ ହୁଅନ୍ତୁ, ସରକାର ତତ୍କ୍ଷଣାତ୍ ତା ଉପରେ ପଦକ୍ଷେପ ନେଇଛନ୍ତି।
ହୁଁ ଓକେ।
ତେଣୁକରି
ଆଜ୍ଞା, ନିଶ୍ଚିତ ଭାବେ ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି। ଶ୍ରୀଯୁକ୍ତ ରଜନୀ ମହାନ୍ତି, ମୁଁ ଟିକେ ଆପଣଙ୍କର ମତ ଚାହିଁବି। ଯେତେବେଳେ ଆମେ ବିଭିନ୍ନ ଦିଗକୁ ଅନୁସନ୍ଧାନ ଭିତରକୁ ନେଉଛେ ବା ଅନୁସନ୍ଧାନର ଟିମ୍ ଯେଉଁମାନେ କାମ କରୁଛନ୍ତି ସେମାନେ ବିଭିନ୍ନ ତଥ୍ୟ ଉପସ୍ଥାପନ କରୁଛନ୍ତି, ଆ ଭିତରେ ଯେଉଁ ହିସାବ ନିକାଶ ଏବଂ କାର୍ଯ୍ୟ କରିବାର ଯେଉଁ ପ୍ରଣାଳୀ ସାମ୍ନାକୁ ଆସୁଛି, ଯେମିତି ମୁଁ କହିଲି, ତଥ୍ୟ ରଖିଲି ଯେ 1987 ମସିହାରୁ ଚାକିରି କାର୍ଯ୍ୟ ଆରମ୍ଭ କରିଥିବା ବା ଚାକିରିରେ ଯୋଗ ଦେଇଥିବା ଜଣେ IFS ଅଧିକାରୀ 2020 ବେଳକୁ ପହଞ୍ଚୁ ପହଞ୍ଚୁ ପାଖାପାଖି ଆପଣ ଯଦି ହିସାବ କରିବେ 23 ବର୍ଷର ଚାକିରି କାଳ। ତ ଏ 23 ବର୍ଷର ଚାକିରି କାଳ ଭିତରେ ପ୍ରାଥମିକ ପ୍ରୋବେସନରେ ଟିକେ କମ୍ ଦରମା ଥାଏ, ଯେତେବେଳେ ଗ୍ରେଡେସନ୍ ବଢ଼େ ଦରମା ବଢ଼ିଥାଏ। ଏଇ ଆଧାରରେ ଜଣେ ବ୍ୟକ୍ତି ଯଦି ମୋଟାମୋଟି ହିସାବ ମୁଁ କହିବି ଯେ କୋଟି କୋଟି ଟଙ୍କାର ହିସାବ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୁଅ ବାହାଘର ପାଇଁ 10 କୋଟିର ବଜେଟ୍ କରିପାରୁଛନ୍ତି, ଝିଅ ପୁଅଙ୍କର ପାଠପଢ଼ା ପାଇଁ 2 କୋଟି ପାଖାପାଖି ବଜେଟ୍। ଏ ତ ମୋଟ ଉପରେ ଆମେ ଯଦି ଦେଖିବା ତାହେଲେ ଗୋଟେ ବଡ଼ ହିସାବ ତାଙ୍କ ପାଖକୁ ସାମ୍ନାକୁ ଆସୁଛି ତାଙ୍କର ନିଜସ୍ୱ ମେଣ୍ଟେନାନ୍ସ ଛାଡ଼ିକି।
ନାଇଁ, ପ୍ରଥମେ ଗାଈର ଆତ୍ମକାହାଣୀ ଯେଉଁ ରଚନା ଆମେ ଲେଖୁ ସ୍କୁଲରେ, ମୁଁ ଗୋଟେ ଗାଈ, ମୋର ଗୋଟେ ମୁହଁ, ମୋର ଗୋଟେ ଲାଞ୍ଜ।
ହଁ ଆଜ୍ଞା। ହୁଁ
ନବୀନ ବାବୁଙ୍କର ଯେଉଁ ଗାଈ ଆତ୍ମକାହାଣୀ କଥା ବିଜେଡ଼ି ଦଳର ମୁଖପାତ୍ର କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, what is chief minister?
ହୁଁ ହୁଁ
ଏ କଥା ବିଜୁ ଜନତା ଦଳର ପ୍ରତ୍ୟେକ ପ୍ରବକ୍ତାମାନେ ରାଜନୀତି ବିଜ୍ଞାନର ବହି ଖୋଲନ୍ତୁ, ପଢ଼ନ୍ତୁ।
ହୁଁ
What is the definition of a chief minister, what is the duties and responsibilities of a chief minister? ଏମାନେ ପଢ଼ୁନାହାନ୍ତି, କାରଣ ତାଙ୍କୁ ଯେ କଥା କୁହାଯାଉଛି ସେଇଟା ଆସି କହୁଛନ୍ତି।
ହୁଁ
ଆଉ କ'ଣ? ପ୍ରଥମ କଥା, ଏଇ ଅଭୟ ପାଠକ,
ହୁଁ
ଏ ଯେଉଁ IFS officer, ଇଏ 1989 ମସିହାରେ ଟ୍ରେନିଂ ନେଲେ, ଚାକିରି ପାଇଲେ ପରେ ଟ୍ରେନିଂ ନେଲେ କେଉଁଠି?
ଆଜ୍ଞା। ହୁଁ
ଡେରାଡୁନରେ।
ହୁଁ
ଟ୍ରେନିଂ ପିରିୟଡ଼ ପରେ ପରେ ଆମେ ଦେଖିବା ଓଡ଼ିଶାକୁ ତାଙ୍କର 1995 ମସିହାରୁ ଆସିଲେଣି,
ଏଣ୍ଟ୍ରି ଏଣ୍ଟ୍ରି।
95 ମସିହାରୁ 2020, ଏଇ ଭିତରେ ଏଇ ଯେଉଁ 95ରୁ 2020, 25 ବର୍ଷର ଏଇ ଯେଉଁ ଚାକିରି କାଳ ଓଡ଼ିଶା ସରକାରଙ୍କ ଅଧୀନରେ ଓଡ଼ିଶା କୋଟାରେ ସିଧା ସିଧି 14 ବର୍ଷ କେବଳ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବା ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ,
ହୁଁ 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 ହୁଁ
ଅନ୍ୟ କେଉଁ ଜିଲ୍ଲା ନାହିଁ।
ହୁଁ
2004ରୁ 2014 ଶେଷ ପର୍ଯ୍ୟନ୍ତ କେବଳ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଚାନ୍ଦା ଆଦାୟ କରିକି ନବୀନ ବାବୁଙ୍କୁ ଦଉଥିଲେ ଏବଂ ବିଜୁ ଜନତା ଦଳ ପାର୍ଟିକୁ ଦଉଥିଲେ।
ହୁଁ ଓକେ। ହୁଁ
ଏ କଥା ଶୁଣନ୍ତୁ ଆଜ୍ଞା, ଯଦି ନବୀନ ବାବୁଙ୍କର ସତ୍ସାହସ ଅଛି, ତାଙ୍କ ଭିଜିଲାନ୍ସ, ଶୁଣନ୍ତୁ, ଆପଣ ଅଟକେଇବେ, ମୁଁ ଜାଣିଛି, ଏବେ ଅଟକେଇବେ, ଏବେ ଅଟକେଇବେ ଆପଣ।
ହଁ, ନାଇଁ, ମୁଁ ଏଇ ଟିକେ ଅଟକେଇବି ଏଇଥିପାଇଁ, ମୁଁ ଏଇଥିପାଇଁ ଅଟକଉଛି ଆପଣଙ୍କୁ। ଆପଣ ଯେମିତି ବିପକ୍ଷକୁ ଆଟାକ୍ କଲେ ବା ଆପଣ ଶାସକ ଦଳକୁ ଯେଉଁଭଳି ଭାବେ ଇଙ୍ଗିତ କଲେ ଯେ ଗାଈର ଆତ୍ମକାହାଣୀ ନବୀନ ବାବୁଙ୍କ କଥା କହନ୍ତି, ଠିକ ବିରୋଧୀ ଦଳ ମଧ୍ୟ ସେଇ ଆତ୍ମକାହାଣୀର ଗୋଟେ ଫର୍ମୁଲା ଆପଣମାନେ ଧରିଛନ୍ତି ଯେ ସେଇ ଆଧାରରେ ଆପଣମାନଙ୍କର ଅଭିଯୋଗ ଯିବ।
ବିପକ୍ଷ ନୁହେଁ ଆଜ୍ଞା, ସ୍ପଷ୍ଟ କଥା। ହଁ, ଆଉ କ'ଣ କି ଆମ ମୁଖ୍ୟମନ୍ତ୍ରୀ ସଫା, ଆମ ମୁଖ୍ୟମନ୍ତ୍ରୀ ନାଚୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଭଲ।
ମୋର ନିର୍ଦ୍ଦିଷ୍ଟ ଆଧାର ହେଉଛି ଯେ ଆପଣ ଯେଉଁ ତଥ୍ୟ ରଖିଲେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, 33 ବର୍ଷର ଚାକିରି କାଳ।
ଟିକେ ଶୁଣନ୍ତୁ, ମୁଁ ସବୁ କଥା କହିଦେବି, ପୁରାପୁରି ଅଙ୍କଟା କାଲକୁଲେସନ କରି ନେଉଛି, ଦଉନା।
ଓକେ, ନାଇଁ, ହଁ, ଆପଣ ସିଧା ପଏଣ୍ଟକୁ ଆସନ୍ତୁ, ଆପଣ ରାଜନୈତିକ ସ୍ୱାର୍ଥ ଟିକେ ଦୂରରେ ରଖନ୍ତୁ।
ସିଧା କଥା, ସିଧା କଥା, ମିଷ୍ଟର IFS officer ଆଜି ଯିଏ ଅଲରେଡ଼ି ଆଇନର ଜାଲରେ ଫସିଛନ୍ତି ଆୟର ବହିର୍ଭୂତ ସମ୍ପତ୍ତି ଠୁଳରେ ଦୁର୍ନୀତି ଅଭିଯୋଗରେ, ସେ ନିଶ୍ଚିତ ରୂପେ ତାଙ୍କ ଦରମା maximum to maximum 1.5 lakhs ଏବଂ ସେଥିରୁ କଟିବ GPF, TDS ମାନେ ଟ୍ୟାକ୍ସ ଡିଡକ୍ଟେଡ ଏଟ୍ ସୋର୍ସ ଏବଂ ତାଙ୍କର ଫୋର୍ସଫୁଲ ସେଭିଂ LIC ଥିବ, ଅନ୍ୟାନ୍ୟ ଥିବ।
ହଁ, ହୁଁ ହୁଁ
ଏ ବାଦ ତାଙ୍କ ପକେଟକୁ, ତାକୁ କହନ୍ତି take home salary, take home salary 1,30,000 ପାଖାପାଖି ଥିବ।
ଆଚ୍ଛା।
ତାଙ୍କର କ'ଣ ଆଉ ଅଧିକ ରୋଜଗାର ହେଲା? 20 ବର୍ଷ ପ୍ରତିବର୍ଷର ସାଲାରୀ ଷ୍ଟ୍ରକ୍ଚର କ'ଣ ଥିଲା? ସାଲାରୀ ଯାଇଛି ଆକାଉଣ୍ଟକୁ, କିଏ ପଠେଇଛି? ସରକାର ପଠେଇଛନ୍ତି। ଜଣେ ଅଫିସର ଯେତେ ସାଲାରୀ ପାଇଲେ, ସାଲାରୀର ଆମେ ହିସାବ କରୁ 40% ତାର ଖର୍ଚ୍ଚ। ଅର୍ଥାତ୍ ଯଦି ଲକ୍ଷେ ଟଙ୍କା ପାଉଛି, 40,000 ଟଙ୍କା ନିଶ୍ଚିତ ଖର୍ଚ୍ଚ।
40,000 ଟଙ୍କା ଖର୍ଚ୍ଚ, ରାଇଟ୍।
ପୁଅକୁ ପାଠ ପଢ଼େଇଛନ୍ତି, ବାପା ମା ଥିବେ, ଝିଅକୁ ପାଠ ପଢ଼େଇଥିବେ, ପିଲା ଛୁଆ ଦେହ ଖରାପ, ଏ ସବୁ କଥାକୁ ନେଲେ ତାଙ୍କର ଯାହା ରୋଜଗାର ଏଭଳି 9 କୋଟି, 10 କୋଟି, 38 ଲକ୍ଷ, 50 ଲକ୍ଷ, 70 ଲକ୍ଷ ହବନି ଆଜ୍ଞା।
ଝିଅକୁ ପାଠ ପଢ଼େଇଛନ୍ତି।
ଏଗୁଡ଼ିକ ଗୋଟେ ନିଶ୍ଚିତ ଅଲଗା କୋଉ ଉତ୍ସରୁ ପ୍ରଚୁର ପଇସା ଆସୁଥିଲେ ହବ। ସେ ଉତ୍ସଟି ଜଣେ ସରକାରୀ କର୍ମଚାରୀ, ସେ ଆଜ୍ଞା ପିଅନ ନୁହନ୍ତି, ତହସିଲଦାର ନୁହନ୍ତି, ବିଡିଓ ନୁହନ୍ତି, ସେ additional chief conservator of forest, principal, ଭୁଲ କହୁଛି ଆଜ୍ଞା, କ୍ଷମା ମାଗୁଛି, additional principal chief conservator of forest, APCCF with additional charge.
ଆଜ୍ଞା, principal chief conservator, right, PCCF। ହଁ,
କ'ଣ additional charge? Programme implementation coordination. କୋଉ କାମ ନା ସୋସିଆଲ ଫରେଷ୍ଟ୍ରି। ଆଉ କ'ଣ ନା ଏଫରେଷ୍ଟ୍ରେସନ, ମାନେ କେନ୍ଦ୍ର ସରକାରଙ୍କର ଯୋଉ ବନ ପ୍ରକଳ୍ପ, ବନ ଅଧିକ ସୃଷ୍ଟି ହଉ, ଜଙ୍ଗଲ ଗଛ ଲଗେଇବା, ସାମାଜିକ ବନ ପ୍ରକଳ୍ପ, କେନ୍ଦୁପତ୍ର କିଣା ବିକାରେ ଇଏ ହେଲେ ମ୍ୟାନେଜିଂ ଡାଇରେକ୍ଟର। ଜାଣିଛନ୍ତି କି ନାହିଁ?
ଓକେ,
କେନ୍ଦୁପତ୍ର ଯାହା କିଣିଛନ୍ତି ସେଗୁଡ଼ିକ ପରେ ପୁଣି ନିଆଁ ଲାଗି ଯାଇଥିଲା। ଏ କଥା ମଧ୍ୟ ସରକାର ଜାଣିଛନ୍ତି, ଏଇଟା ଆଜିର ଘଟଣା ନୁହେଁ।
ଜାଣିଛନ୍ତି, ରାଇଟ୍ ରାଇଟ୍।
ମୁଖ୍ୟମନ୍ତ୍ରୀ ଆମର ଗୋଟେ ଗାଈ, ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଲାଞ୍ଜ ଅଛି, ଏଇ କଥା କହୁଛନ୍ତି। ମୁଖ୍ୟମନ୍ତ୍ରୀ ଏ କଥା ଜାଣିଥିଲେ। ମୁଖ୍ୟମନ୍ତ୍ରୀ କହିବେ କି କେନ୍ଦୁପତ୍ର କିଣା 2017 ମସିହାରୁ 2020 ମସିହା ଭିତରେ କେନ୍ଦୁପତ୍ର କିଣା ବାବଦରେ କେତେ ଖର୍ଚ୍ଚ ହେଇଛି, କେନ୍ଦୁପତ୍ର କେମିତି ପୋଡ଼ିଲା, କେଉଁଝର ଜିଲ୍ଲାରେ ଜଙ୍ଗଲ ସାମାଜିକ ବନ ପ୍ରକଳ୍ପରେ ଯେଉଁ ଗଛ ଲଗାଯାଇଥିଲା ସେ ଚାରା କାହିଁକି ଦେଖିବାକୁ ମିଳିଲାନି?
ରାଇଟ୍, ଓକେ ଓକେ। ସେ ତ ରଜନୀ ମହାନ୍ତି
ଯଦି ମୁଖ୍ୟମନ୍ତ୍ରୀ ସଚୋଟ, ଏ ଆଜ୍ଞା ମୁଖ୍ୟମନ୍ତ୍ରୀ ଜନ୍ମଦାତା, ମୁଖ୍ୟମନ୍ତ୍ରୀ ପାଣ୍ଠି ନିଅନ୍ତି, ଆଉ ଜଣେ ଅଣ ଓଡ଼ିଆ IAS officer ପାଣ୍ଠି ନିଏ, ନେଇକି ସିଙ୍ଗାପୁରରେ, ଆରେ ନେଇକି ସିଙ୍ଗାପୁରରେ ଇନଭେଷ୍ଟମେଣ୍ଟ କରୁଛି, ଏଠୁ ଓଡ଼ିଶାରୁ ଲୁଟୁଛି, ସିଙ୍ଗାପୁରରେ ଇନଭେଷ୍ଟମେଣ୍ଟ କରୁଛି।
ବୁଲିବାଲିକି ଆପଣ ସେଇ ଜାଗାରେ ପହଞ୍ଚି ଯାଉଛନ୍ତି। ଠିକ ଅଛି, ଓକେ ଓକେ। ଫୋରମ ଆପଣଙ୍କୁ ମିଳିବ ଏ ପ୍ରଶ୍ନ ରଖିବାକୁ, ଏ ପ୍ରଶ୍ନ ରଖିବାକୁ ଫୋରମ ଆପଣଙ୍କୁ ମିଳିବ। କିନ୍ତୁ ମୋର ଏଇ ନିର୍ଦ୍ଦିଷ୍ଟ ଏଇ ପ୍ୟାନେଲରେ ମୋର ନିର୍ଦ୍ଦିଷ୍ଟ ଫୋକସ୍ ହେଉଛି ଯେ ଅଭୟକାନ୍ତ ପାଠକ ଏ ଟଙ୍କା ଯୋଉ ଉପାର୍ଜନ କରିଛନ୍ତି କୌଣସି ଭୁଲ ବାଟରେ ଉପାର୍ଜନ କରିଛନ୍ତି କି ନାଇଁ?
ଆଉ ଆରେ ଶୁଣନ୍ତୁ, ଆପଣ ଶୁଣିବେନି ବୋଧେ, ଆଉ ଶୁଣୁନାହାନ୍ତି।
ମୁଁ ଶୁଣିବି, କିନ୍ତୁ ମୁଁ ସେଇ ଆଧାରରେ ଶୁଣିବି।
ଆପଣ ଶୁଣନ୍ତୁ, ନେବେ କି ପ୍ରମାଣ?
ଆପଣ ଯଦି ଦଳୀୟ ସ୍ୱାର୍ଥକୁ ଏଠି ସାଧିତ କରିବା ପାଇଁ ବସିବେ, ମୁଁ ଆପଣଙ୍କୁ ସୁଯୋଗ ଦେଇପାରିବିନି।
ପ୍ରମାଣ ନେବେ କି ଆଜ୍ଞା? ଏକା ପାଠକ ନୁହେଁ, ଆରେ ପାଠକ ଏକା ନୁହେଁ, ଏ 10-12 ଜଣଙ୍କ ନାଁ କହିବି, ଏ ଶଳା ଲୁଟୁଛନ୍ତି।
ହଁ ହଁ ହଁ, ନାଇଁ, ମୋର ଫୋକସ୍ ପାଠକ, ମୋର ଫୋକସ୍ ବର୍ତ୍ତମାନ ପାଠକ।
ଆରେ ଆପଣ ଜାଣିଛନ୍ତି କି ନାଇଁ ଜଣେ ଆପଣ, କାରଣ ଆପଣଙ୍କ ପାଖରେ କେବଳ ଦେଖାଯାଉଛି ପାଠକ, ଏଇ ଯୋଉ ସ୍କ୍ରିନ୍ ବିହାଇଣ୍ଡ ଦି ସ୍କ୍ରିନ୍, ଏ ମହାନାୟକର ଦୁର୍ନୀତିର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଲେ ଏକ ନବୀନ ବାବୁ, ଦୁଇ 4 5 ଜଣ ଅଣ ଓଡ଼ିଆ।
ହଁ ହଁ, ଆପଣ ଦେଖାନ୍ତୁ, ଆପଣ ଦେଖାନ୍ତୁ, ଆପଣ କେବଳ କହିଲେ ହବନି, ପ୍ରମାଣିତ କରନ୍ତୁ। ଆପଣଙ୍କ ପାଇଁ ଫୋରମ ଅଛି, ଆପଣ ପ୍ରମାଣିତ କରନ୍ତୁ।
ଶୁଣନ୍ତୁ, ମୁଁ ପ୍ରମାଣ କରୁଛି ଏବେ, ଗୋଟେ ମିନିଟ୍ ଦିଅନ୍ତୁ।
ଏଇଟା ଫୋରମ ନୁହେଁ, ଏଇଟା ଫୋରମ ନୁହେଁ, କ୍ଷମା ଚାହୁଁଛି, ଏଇଟା ଫୋରମ ନୁହେଁ।
ଆରେ ଭାଇ ଗୋଟେ ମିନିଟ୍, ଆରେ ଭାଇ ଗୋଟେ ମିନିଟ୍ରେ ପ୍ରମାଣ ହେଇଯିବ।
ବିଧାନସଭା ଗୋଟେ ବଡ଼ ଫୋରମ ଅଛି। ଆପଣ ଯେତେ ଆପଣ ମ୍ୟାନେଜ ନ କରି ବିଧାନସଭାରେ ମ୍ୟାନେଜ ନ କରି ବିଧାନସଭାରେ ତାକୁ ପ୍ରମାଣ କରନ୍ତୁ।
ଆରେ ଭାଇ ଗୋଟେ ମିନିଟ୍ରେ ଏଇଠି ପ୍ରମାଣ ହେଇଯିବ। ଆରେ ଏଇଠି ଗୋଟେ ମିନିଟ୍ରେ ପ୍ରମାଣ ହେଇଯିବ।
ମୁଁ ଟିକେ ଅଟକଉଛି, ପରବର୍ତ୍ତୀ ସମୟରେ ଫେରୁଛି। ମ୍ୟାଡାମ ସୋନାଲି ସାହୁ, ଇଏ ପୁରା ପ୍ରସଙ୍ଗ ଭିତରେ ଗୋଟେ ବଡ଼ ଦିଗ ଆସୁଛି ଯେ ବନୀକରଣ ବାବଦକୁ ଯେଉଁ ଟଙ୍କା ବିଭିନ୍ନ ରାଜ୍ୟକୁ ଦିଆଯାଇଛି ଏବଂ 2016ରୁ ଏପର୍ଯ୍ୟନ୍ତ କ୍ୟାମ୍ପା ଫଣ୍ଡରେ ଯେଉଁ ଟଙ୍କା ଆସିଛି, ତା ଭିତରେ ଆମେ ଯଦି ତଥ୍ୟ ଦେଖୁଛେ, ସରକାରୀ ତଥ୍ୟ ଏହା କହୁଛି ଓଡ଼ିଶାରେ ସବୁଠାରୁ ଅଧିକ ଅନୁଦାନ କେବଳ ଓଡ଼ିଶାକୁ ହିଁ ଆସିଛି। ଯଦି ଓଡ଼ିଶାକୁ ସବୁଠୁ ଅଧିକ ଅନୁଦାନ ଆସିଛି, ତାହେଲେ ଅନୁପାତ ଆମେ ଦେଖିବା ବା ଗୋଟେ ପ୍ରପୋର୍ସନେଟରେ ଆମେ ଅନ୍ତତଃ ଏଇ ହିସାବ ରଖିବା ଯେ ଓଡ଼ିଶାରେ ଅଧିକ ବନୀକରଣ ମଧ୍ୟ ସେଇ ଆଧାରରେ ହେଇଥିବ। କିନ୍ତୁ ହିସାବ କହୁଛି ଯେ ଓଡ଼ିଶାର ବନୀକରଣ ଅପେକ୍ଷାକୃତ ଅନ୍ୟ ରାଜ୍ୟ ତୁଳନାରେ କମ୍। ଏ ନେଇ ତଦାରଖ କରିବାର ଯେଉଁ ବ୍ୟବସ୍ଥା, ଆପଣମାନେ ଟଙ୍କା ଦେଇଦେଲେ, କେନ୍ଦ୍ର ଟଙ୍କା ଯୋଗାଇ ଦେଲା ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ଖର୍ଚ୍ଚ କଲେ, କିନ୍ତୁ ୟୁଟିଲାଇଜେସନ ସାର୍ଟିଫିକେଟ୍ ହଉ ବା ତାକୁ ମନିଟରିଂ ସ୍କିମ୍ରେ ହଉ, ଅନ୍ତତଃ ତଦାରଖ କଲେ କି ନା ଗୋଟେ ସୁଯୋଗ ସୃଷ୍ଟି କଲେ IFS ଭଳି ଅଧିକାରୀଙ୍କୁ ଏ ଟଙ୍କା ଖାଇବା ପାଇଁ?
ଦେଖନ୍ତୁ, ଯେତେବେଳେ ମୁଁ ଗୋଟେ ଗୋଟେ କି କ୍ଲିୟର କରୁଛି ଯେ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବାର ଦାୟିତ୍ୱ ଆଉ କର୍ତ୍ତବ୍ୟ ହେଉଛି ରାଜ୍ୟ ସରକାରର।
ହଁ ଠିକ।
କାମ୍ପା ଫଣ୍ଡ ସମ୍ପର୍କିତ ଆଜି ଯେଉଁ ତଥ୍ୟ, ଯେଉଁ କଥା ଆଜି ଆପଣ ମୋତେ ପଚାରୁଛନ୍ତି, କିଛି ଦିନ ମାନେ ପୂର୍ବକୁ ଯାଆନ୍ତୁ, ଏ ସମ୍ପର୍କିତ କଥା ଆମେ ଉଠେଇଛୁ ଯେ କାମ୍ପା ଫଣ୍ଡରେ ଯେଉଁ ପଇସା ଆସିଥିଲା ତାକୁ ଆପଣ କୋଉ ବାଟରେ ଖର୍ଚ୍ଚ କଲେ ତାକୁ ଦେଖାନ୍ତୁ। ଏ କଥାକୁ ନେଇକି ମଧ୍ୟ ଅନେକ ଥର ତୁମ୍ବି ତୋଫାନ ହେଇଛି। ଏ କଥା ନୁହେଁ ଯେ ଆମେ ଉଠେଇନୁ ଆଉ ଚୁପଚାପ ବସିଯାଇଛୁ। ଦ୍ୱିତୀୟ କଥା ହେଲା ଯେ ଅନେକ ସମୟରେ ଆମେ ଗୋଟିଏ କଥା କହି ଆସୁଛୁ ଯେ ଅଫିସର ଶାସନ ଚାଲିଛି, ଅଫିସର ମାନଙ୍କ ଶାସନ ଚାଲିଛି। ଅଫିସର ମାନେ ସରକାରଙ୍କ ଛତ୍ର ଛାୟା ତଳେ ରହିକି ଶାସନକୁ କବ୍ଜା କରୁଛନ୍ତି। ଏବଂ ଆଉ ଗୋଟେ ପଟେ ଯେତେବେଳେ ଦେଖିବେ ଆପଣ, ଏଠି ଜନପ୍ରତିନିଧି ମାନେ ଅଛନ୍ତି, ସେ ବିଭାଗର ଜଣେ ବିଭାଗୀୟ ମନ୍ତ୍ରୀ ଅଛନ୍ତି, ତାଙ୍କ ଅଗୋଚରରେ ଅଜାଣତରେ ଏତେ ବଡ଼ ସବୁ ଦୁର୍ନୀତି ହେଇଯାଉଛି। ମୋର ଗୋଟେ ଛୋଟିଆ କଥା, ଜଣେ ଲୋକ ପାଖରେ ଯେତେବେଳେ ଏତେ ପଇସା ଅଛି ତା ମାନେ ସେ ଅନୈତିକ ଉପାୟରେ ଉପାର୍ଜନ କରିଛି।
ଏକଦମ ଏକଦମ।
ଯଦି ଅନୈତିକ ଉପାୟରେ ସେ ଉପାର୍ଜନ କରିଛି, ତାହେଲେ ସେ ଯୋଉ ବିଭାଗରେ ଅଛି ସେ ବିଭାଗୀୟ ମନ୍ତ୍ରୀ ଏଥିରୁ କେମିତି ଖସିଯିବେ? ବିଭାଗୀୟ ମନ୍ତ୍ରୀ ଜାଣିପାରିଲେନି? ବିଭାଗୀୟ ମନ୍ତ୍ରୀଙ୍କର ତ ସାଇନ୍ ପାଇଁ ଯାଇଥିବ ନା କୋଉଠି କେତେ ଖର୍ଚ୍ଚ ହେଇଛି। ମନ୍ତ୍ରୀ ନ ଜାଣିକି ଅଫିସର କେମିତି ଖର୍ଚ୍ଚ କରିଦେଲେ? ଇଏ ଆଉ ଗୋଟେ ଦିଗ। ଆଉ ଗୋଟେ କଥା ହେଲା ଯେ ସବୁବେଳେ ନବୀନ ପଟ୍ଟନାୟକ, ଆପଣ ଦେଖିଥିବେ ଗୋଟେ ଇସ୍ୟୁ ଜନ୍ମ ହବ, ତାପରେ ଗୋଟେ ଇସ୍ୟୁକୁ ଚାପିବେ, ତାପରେ ଆଉ ଗୋଟେ ଇସ୍ୟୁକୁ ଚାପିବେ। ଇଏ ଯେମିତି ମାନେ ଅଡୁଆ ସୂତା, ଇଏ ଅଡୁଆ ସୂତା ଭିତରେ ସବୁବେଳେ ଛନ୍ଦି ହେବାକୁ ଭଲ ପାଆନ୍ତି। ଏବଂ ଅନେକ ତମାମ ପ୍ରସଙ୍ଗ ଅଛି, ଏକଥା ମଧ୍ୟ ଆପଣ ଜାଣିଛନ୍ତି। ଇଏ ପ୍ରସଙ୍ଗରୁ ମାନେ ବର୍ତ୍ତମାନ ରାଜ୍ୟ ସରକାର ହଡ଼ବଡ଼େଇ ଗଲେଣି ଯେ କେମିତି ଏ ଭିତରୁ ସବୁ ଗୋଟେ ଗୋଟେ ନିଜେ ନିଜେ ଛନ୍ଦି ହେଇଯାଉଛି। ସେ ଜାଣିପାରୁନାହାନ୍ତି ଯେ ଯୋଉ ଯୋଉ ଇସ୍ୟୁ ଗୁଡାକ ସବୁ ଆଣୁଛନ୍ତି ସେ ଭିତରେ ସେ ନିଜେ ଇନଭଲ୍ଭ ଅଛନ୍ତି।
ଓକେ।
ଆପଣ କଣ କହିବାକୁ ଚାହୁଁଛନ୍ତି ଯେ ଏଠି ସରକାର ସ୍ୱଚ୍ଛ, ନବୀନ ପଟ୍ଟନାୟକ ସ୍ୱଚ୍ଛ, ଆଉ ସମସ୍ତେ ଖରାପ? ଯେଉଁଭଳି ଭାବରେ ଚିତ୍ରଣ କରାଯାଉଛି, ବିଜୁ ଜନତା ଦଳର ପ୍ରବକ୍ତା ହୁଅନ୍ତୁ କି ତାଙ୍କ ମୁଖପାତ୍ର ହୁଅନ୍ତୁ, ଯେଉଁଭଳି ଆସିକି କହୁଛନ୍ତି ଯେ ଆମ ସ୍ୱଚ୍ଛ ଶାସନ, ଆରେ ଆପଣଙ୍କର ଯେଉଁମାନେ ମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ସେମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଅଫିସର ମାନେ ଆପଣଙ୍କ ସମୟରେ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଟୋଟାଲ ସିଷ୍ଟମ ପୁରା ମାନେ କ'ଣ ନଷ୍ଟଭ୍ରଷ୍ଟ ହେଇଯାଇଛି, ତାହେଲେ ମୁଖ୍ୟମନ୍ତ୍ରୀ କେମିତି ସ୍ୱଚ୍ଛ ହେଲେ? ଇଏ ଆଉ ଗୋଟେ ପ୍ରଶ୍ନ। ଆଉ ଦ୍ୱିତୀୟ କଥା ହେଲା ଯେ ଯୋଉ ବିଭାଗ କଥା ଆମେ ଆଲୋଚନା କରୁଛେ, ଯୋଉ ବିଭାଗର ଇଏ ଭଦ୍ର ଲୋକ, ଯୋଉ ବିଭାଗର ମାନେ ଅଧିକାରୀ, ସେଇ ବିଭାଗଟି ଦିନେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ବି ଥିଲା।
କର୍ମଚାରୀ ଆଜ୍ଞା। ଓକେ।
ତେଣୁକରି ଇଏ ଏବେକାର ନୁହେଁ, ଟୋଟାଲ ଆସୁ ଯେ ଟୋଟାଲ କେତେ ଖର୍ଚ୍ଚ ହେଇଛି, କେତେ ପଇସା ଆସିଛି, କେତେ ଖର୍ଚ୍ଚ ହେଇଛି, ଆ ବାବଦରେ ସରକାର ମଧ୍ୟ, ରାଜ୍ୟ ସରକାର ଶ୍ୱେତପତ୍ର ଜାରି କରିବା ଉଚିତ। ଖାଲି ନିଜକୁ ସ୍ୱଚ୍ଛ ଦେଖେଇକି ଆକୁ ତାକୁ ଭୁଲ କରିବା ଉଚିତ ନୁହେଁ।
ଓକେ।
ଯିଏ ଭୁଲ କରିଛି, ଯିଏ ଦୋଷ କରିଛି, ସେ ଦୋଷୀ, ତାକୁ ଦଣ୍ଡ ଦେବା ଉଚିତ। ଆଉ ଏଠି ଯେତେବେଳେ ଏତେ କଥା ଆସୁଛି ନା, ଆପଣ ଯଦି ଦେଖିବେ 22 ବର୍ଷ ଭିତରେ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନଙ୍କର କେତେ ପଇସା ବଢିଛି, ନେତା ମନ୍ତ୍ରୀ ମାନଙ୍କର ପ୍ରପର୍ଟି କେତେ ବଢିଛି, ତାର ହିସାବ ମଧ୍ୟ ଆସିବାର ମାନେ ମାଗିବାର ସମୟ ଆସିଛି।
ଓକେ।
ନବୀନ ପଟ୍ଟନାୟକ ଏମିତି ଚୁପଚାପ ହେଇକି ବସିଗଲେ ଚଳିବନି। ଅଫିସରଙ୍କ ସହିତ ନେତା, ତାଙ୍କର ବିଧାୟକ, ତାଙ୍କର ସାଂସଦ, ତାଙ୍କର ମନ୍ତ୍ରୀ, ଏମାନଙ୍କର ସମ୍ପତ୍ତି କେତେ ବଢିଛି ତାର ତାଲିକା ମଧ୍ୟ ଦିଅନ୍ତୁ।
ନିଶ୍ଚିତ ଭାବେ ସ୍ୱଚ୍ଛତାର ପ୍ରମାଣ ଯେତେବେଳେ ଦବାକୁ ପଡିବ ତ ସବୁ ଦିଗରୁ ସ୍ୱଚ୍ଛ ନିଜକୁ ଦେଖେଇବାକୁ ପଡିବ ଆଜ୍ଞା।
ଆଉ ଗୋଟେ କଥା, ସ୍ୱଚ୍ଛତା କେମିତି? ଶ୍ରୀବତ୍ସ ବାବୁ, ସ୍ୱଚ୍ଛତା କଥା ଆପଣ ଏଠି କହୁଛନ୍ତି ଯେ କ୍ରାଇମ ବ୍ରାଞ୍ଚ ଅଛି, ଭିଜିଲାନ୍ସ ଅଛି, ଏମାନେ କରୁଛନ୍ତି। 324ରୁ ଉର୍ଦ୍ଧ୍ୱ ଲୋକ ବା ମାନେ ଉଚ୍ଚ ପଦସ୍ଥ ଅଫିସରଙ୍କ ନାଁରେ ଅଭିଯୋଗ ଅଛି, ଦୁର୍ନୀତିର ଅଭିଯୋଗ ଅଛି, ଏବଂ ଏମାନଙ୍କୁ ଜେରା କରିବା ପାଇଁ ଏମାନେ ଭିଜିଲାନ୍ସ ଯାଇକି ଡାଇରେକ୍ଟ ଜେରା କରିପାରିବନି। ତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅର୍ଥାତ୍ ଯିଏ ଡିପାର୍ଟମେଣ୍ଟର ପରମିଶନ ଦରକାର, ଏବଂ ଯିଏ ଡିପାର୍ଟମେଣ୍ଟର ମାନେ ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପରମିଶନ ଦେଲେଣି? ଆଉ ପରମିଶନ ତ ଦେଇନାହାନ୍ତି। ଯଦି ପରମିଶନ, ଯଦି ସ୍ୱଚ୍ଛ, ତାହେଲେ ପରମିଶନ ଦିଅନ୍ତୁ, ସେ 324କୁ ଆଣିକି ଜେରା କରାଯାଉ। ଇଏ ତ କଥା।
ଦୁର୍ଗା ବାବୁ ଟିକେ ଉତ୍ତର ରଖିବା ଉପରେ ଲଗାତାର ଭାବେ ଏହି ପ୍ରସଙ୍ଗକୁ ଯଦି ଆସିବା, ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠୁଛି।
ହଁ, କଂଗ୍ରେସ,
ପ୍ରକୃତରେ ସ୍ୱଚ୍ଛତାର ବିଭିନ୍ନ ଆଧାର ମଧ୍ୟ ତିଆରି ହେଉଛି।
ହଁ, ଠିକ୍ ଅଛି।
ଶ୍ରୀଯୁକ୍ତ ଦୁର୍ଗା ସାମନ୍ତରାୟ, ମୁଁ ଆପଣଙ୍କ ପାଖକୁ ଆସୁଛି ଏ ପ୍ରସଙ୍ଗକୁ ନେଇକି, ଯାହା ମ୍ୟାଡ଼ାମ ସୋନାଲି ସାହୁ କହୁଥିଲେ। ସ୍ୱଚ୍ଛତାର ଦିଗକୁ ଯଦି ଆମେ ତର୍ଜମା କରିବା ଏବଂ ଦୁର୍ନୀତିଖୋର ଯେଉଁ ଅଫିସରଙ୍କ କଥା ଯେତେବେଳେ ଉଠୁଛି, ଆପଣ ଯେଉଁ କଥା କହୁଥିଲେ ଯେ ଅଫିସରମାନଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ସେ ବ୍ୟବସ୍ଥା ଠିକ ବାଟରେ ହେବା ଦରକାର, ଏ ପ୍ରଶ୍ନ ସେଇଥିପାଇଁ ଠିଆ ହେଉଛି।
ଶୁଣନ୍ତୁ, ସରକାର ସଦାବେଳେ ସବୁ ସମୟରେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସ୍ୱଚ୍ଛତାଟାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଗୁରୁତ୍ୱ ଦେଉଛନ୍ତି।
ହଁ। ହୁଁ
ଯେଉଁ ଆମର ବିଜେପି କଂଗ୍ରେସର ପ୍ରବକ୍ତାମାନେ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗ ମୁଁ ଭାବୁଛି ଭିତ୍ତିହୀନ।
ହୁଁ
କାରଣ ଆପଣ ଏ 20 ବର୍ଷ ଶାସନ ଭିତରେ ଆପଣ ଓଡ଼ିଶାରେ ବହୁତ କିଛି ପରିବର୍ତ୍ତନ ହେଇଛି ଏବଂ ଯେଉଁମାନେ ଆଜି ଯେଉଁ ଦଳର କଂଗ୍ରେସ ହେଉ ବିଜେପିର ନେତାମାନେ ଆଜି ସେମାନେ ଲୋକମାନଙ୍କର ଆସ୍ଥା ବିଶ୍ୱାସ ହରାଇଛନ୍ତି।
ହୁଁ ହୁଁ ହୁଁ
ସରକାର ପ୍ରତ୍ୟେକ ପ୍ରଶାସନିକ ସ୍ତରରେ ଯେକୌଣସି ଜାଗାରେ ଅଭିଯୋଗ ଅଛି, ସେ ଅଭିଯୋଗ ସରକାର ତୁରନ୍ତ ପଦକ୍ଷେପ ନେଉଛନ୍ତି, ତୁରନ୍ତ ତା ଉପରେ ପଦକ୍ଷେପ ନେଇକି ଆକ୍ସନ୍ ମଧ୍ୟ ନେଇଛନ୍ତି।
ହୁଁ ହୁଁ ହୁଁ
ତ ଏଠି ମୁଁ ଗୋଟିଏ କଥା, ଆପଣଙ୍କର କଂଗ୍ରେସର ପ୍ରବକ୍ତା ଯେଉଁ କଥା କହୁଛନ୍ତି, ସେଠି ଆମର ବିଜେପିରେ ଯେଉଁ କହୁଛନ୍ତି, ମୁଁ ସେଟାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଛି। ଆପଣ ଯେତେବେଳେ ଯେଉଁ ଜିନିଷରେ ଆପଣ ଲୋକମାନଙ୍କର ଆସ୍ଥା ବିଶ୍ୱାସରେ ନାହାନ୍ତି, ଆପଣ ଲୋକ ଆପଣଙ୍କୁ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ସଦାବେଳେ ସରକାର ଯେଉଁ ସଚେତନ ଭାବରେ କାର୍ଯ୍ୟ କରୁଛନ୍ତି
ପୁଣି ମୁଁ ସେଇ କଥା
ଆରେ
ଏବଂ
ଦୁର୍ଗାବାବୁ, ପୁଣି
କଣ
ନାଇଁ,
ସେଇ କଥା ମୁଁ
ପ୍ରତ୍ୟାଖ୍ୟାନ
ଗୋଟେ କଥା, ଗୋଟେ
ଦୋହରାଉଛି।
ପ୍ରତ୍ୟାଖ୍ୟାନ?
କଥା, ଗୋଟେ ମିନିଟ୍, ଆପଣ ତାର ଗୋଟେ ଶୁଣନ୍ତୁ, ତାର ଗୋଟେ ଉଦାହରଣ ଶୁଣନ୍ତୁ, ତାର ଗୋଟେ ଉଦାହରଣ ହେଲା ଯେ ଆମେ ଏହି ସମୟରେ ଏଇ ପାଠକ ମହୋଦୟଙ୍କୁ ମଧ୍ୟ ସରକାର ଆକ୍ସନ ନେଲେ, ପଦକ୍ଷେପ ତୁରନ୍ତ ନେଲେ ଏବଂ
ନାଇଁ, ମୁଁ ପୁଣି ସେଇ କଥା ଦୋହରାଉଛି, ଆସ୍ଥା ବିଶ୍ୱାସ ଜନମତ ଆର ଅର୍ଥ ନୁହେଁ ଦୁର୍ନୀତିକି ଆମେ ସୁଯୋଗ ଦବା। ଓକେ ରଜନୀ ବାବୁ,
ଟିକେ
ଆପଣ ଯେଉଁ
ରଜନୀ ବାବୁ ଠିକ ଅଛି।
ଦୁର୍ଗା ବାବୁ, ମୋର ଆପଣଙ୍କୁ ଭଲ ପାଇବାର ଅଛି, ଆଜି ଭଲ ପାଉଛି, କାଲି ପାଇବି। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ଜାଣିଛନ୍ତି କି ନାହିଁ, ରାଜନୀତି ବିଜ୍ଞାନର ପ୍ରଥମ ପୃଷ୍ଠା ଲେଖା ହେଇଛି, ଗଣତନ୍ତ୍ର କହିଲେ ଗଣର ସ୍ୱର, ଗଣ କହିଲେ ବହୁବଚନ। କିନ୍ତୁ ରାଜନୀତିରେ ସେଠି ଗୋଟେ କମାରେ ଲେଖାଯାଇଛି, ଯଦି 100 ଲୋକଙ୍କ ସ୍ୱର ମିଛ ପାଇଁ ଯାଉଛି, ଗୋଟିଏ ଲୋକର ସ୍ୱରକୁ ଯଦି ସତ୍ୟ ଅଛି ତାକୁ ମଧ୍ୟ ଜାବୁଡ଼ି ଧରିବା ଉଚିତ। ମନେ କରାଯାଉ କଂଗ୍ରେସ ଦଳ ପ୍ରତି ଓଡ଼ିଶାରେ ଆଶା ବିଶ୍ୱାସ ନାହିଁ, କିନ୍ତୁ ଆମକୁ 15% ଲୋକ ଭୋଟ ଦେଇଛନ୍ତି, ଅର୍ଥାତ୍ ଆମକୁ 40 ଲକ୍ଷ ଭୋଟ ଦେଇଛନ୍ତି। 40 ଲକ୍ଷ ଲୋକଙ୍କର ଆମେ ବିଶ୍ୱାସକୁ ବଜେଇ ରଖିବା ନା ନବୀନ ବାବୁଙ୍କ ଫରେଷ୍ଟ ପାର୍କରେ ତାଙ୍କ ହାତ ମୁଠାରେ ଦେଇଦେବା, ତାଙ୍କ ଝୁଲିରେ ଦେଇଦେବା, ନା କିଛି ଅଣ ଓଡ଼ିଆଙ୍କ ହାତରେ, ଅଣ ଓଡ଼ିଆ ଦଲାଲଙ୍କ ହାତରେ ସରକାରୀ ଚାକିରି?
ଶୁଣନ୍ତୁ, ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଗୋଟେ କଥା ନାଇଁ, ଗୋଟେ କଥା ଶୁଣନ୍ତୁ, ଆପଣଙ୍କର ଯୋଉ କଂଗ୍ରେସର 9 ଜଣ ବିଧାୟକ, 9 ଜଣ ବିଧାୟକଙ୍କୁ ମ୍ୟାନେଜ କରାହେଇଛି, ଆପଣଙ୍କର ଯୋଉ 9 ଜଣ ବିଧାୟକଙ୍କୁ ମ୍ୟାନେଜ କରାହେଇଛି, ଯେତେବେଳେ ଦଳ ବିଜେପି ଦଳ ଅଭିଯୋଗ କଲା, ତାପରେ ଉତ୍ତର ଦିଅନ୍ତୁ, ତାପରେ ଉତ୍ତର ଦିଅନ୍ତୁ।
ଟିକେ ଆପଣଙ୍କୁ ବାଧିଲା ଏତେବେଳେ, ମୁଁ ଜାଣିଛି ପିନ୍ ଗଲା ତ ଆଉ ଏବେ ତ ଆଉ ଆପଣ ରହିବେନି, ନହେଲେ ଗଲେ ଆପଣ ବିଦା କରିଦେବେ, ଆପଣଙ୍କୁ ଜନ ବିରୋଧୀରେ ବିଦା କରିବେ, ମୁଁ ଜାଣି ସାରିଲିଣି। ଆପଣ ଶୁଣନ୍ତୁ, ସେଇ ଯୋଉ ଅଣ ଓଡ଼ିଆ ଦଲାଲ IAS ଅଫିସର ସରକାରୀ ଚାକିରି କରି ନ୍ୟୁଟ୍ରାଲିଟି
ରଜନୀ ବାବୁ, ରଜନୀ ବାବୁ,
ଆପଣ ବିଧାନସଭାରେ
ଏନୋନିମିଟି ମେଣ୍ଟେନ ନ କରି ଯୋଉ
ରଜନୀ ବାବୁ, ମ୍ୟାନେଜର କଥା
ଯୋଉ
ରାଜନୀତିକ ଦଲାଲି
ଆପଣଙ୍କ ଆଡକୁ ବି ଆସୁଛି।
ଆପଣ ଶୁଣନ୍ତୁ,
କରୁଛନ୍ତି, ସେଥିପାଇଁ ଆଜି ଦୁର୍ନୀତିର ଏ ପେଡ଼ି
ରଜନୀ ବାବୁ, ମ୍ୟାନେଜର କଥା ଆପଣଙ୍କ ଆଡକୁ ବି ଆସୁଛି।
ଆପଣ ସରକାର, ଆପଣ ସରକାରଙ୍କ ଆପଣ ନାଇଁ
ଖୋଲିଛି। ଶୁଣନ୍ତୁ, ଆପଣ ପୁଣି ସେଇ କଥା କହ, ଜଣେ ବ୍ୟକ୍ତିର ସ୍ୱର ଗଣତନ୍ତ୍ର ପାଇଁ ଆବଶ୍ୟକ ଅଛି କି ନାହିଁ କୁହନ୍ତୁ, ମତେ କୁହନ୍ତୁ।
ଶୁଣନ୍ତୁ, ଆପଣଙ୍କର ପାଖରେ କିଛି କହିବାକୁ କିଛି ବାଟ ନାହିଁ।
ଆପଣ ଯାଇକି ନବୀନ ବାବୁଙ୍କୁ ପଚାରନ୍ତୁ।
ଆପଣ ଯାହା ବି କହୁଛନ୍ତି ଆପଣ ପ୍ରସଙ୍ଗ ବିହୀନ କରୁଛନ୍ତି।
ଆରେ ଭାଇ, କିଏ ଅଯଥା ଲୋକ ଆପଣମାନେ, ପ୍ରସଙ୍ଗକୁ ଆସନ୍ତୁ
ଆପଣଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ।
ଆଜ୍ଞା, ପ୍ରସଙ୍ଗକୁ ଆସୁଛି
ଆପଣଙ୍କର ଯୋଉ ଅଭିଯୋଗ କରୁଛନ୍ତି ସରକାର ତୁରନ୍ତ ଭାବରେ ଆଜି
ବାବୁ, ଆପଣ ପ୍ରସଙ୍ଗକୁ ଟାଣି ନିଅନ୍ତୁ ମତେ
ମୁଁ ତ ସେଇ କଥା ହିଁ କହୁଛି
ଆପଣ ମାନନ୍ତୁ,
ଟିକେ,
ଆପଣଙ୍କୁ, ଶ୍ରୀଯୁକ୍ତ ରଜନୀ ମହାନ୍ତି।
ପାଠକଙ୍କ ପ୍ରତି ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି
ମତେ ଟିକେ ଦୟା କରନ୍ତୁ।
ନାଇଁ,
ଠିକ ଅଛି, ଠିକ ଅଛି,
ସେଇ ନିଷ୍ପତ୍ତି ଯୋଗୁଁ ଆଜି
ମୋର କହିବା କଥା
thank you, thank you, thank you, thank you.
ମଧ୍ୟ ଲୋକ ଜାଣୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ସରକାର ଯେ ସିଧାସଳଖ ଭାବରେ ସେ ଆକ୍ସନ ନିଅନ୍ତି, ଆକ୍ସନ ନିଅନ୍ତି।
ଟିକେ ମତେ ଶୁଣି, ମତେ ସିଧା କଥା, ନବୀନ ବାବୁ 2004ରୁ 2014 ପର୍ଯ୍ୟନ୍ତ ଅଭୟ ପାଠକଙ୍କୁ କାହିଁକି ବ୍ରହ୍ମପୁର ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ରଖିଥିଲେ?
ଆପଣ ଯୋଉ ସ୍ତରରେ
ଜଣେ IAS officer ବା IPS officer, IFS officer କେତେ ବର୍ଷ କାଳ ଗୋଟିଏ ଜାଗାରେ ରହିବା କଥା?
ଆପଣ କଂଗ୍ରେସର ଯୋଉ 9 ଜଣ ବିଧାୟକ ମ୍ୟାନେଜ ହେଲେ ତା ବିଷୟରେ କହିବେ କି? ଆପଣଙ୍କର କଂଗ୍ରେସର ଯୋଉ 9 ଜଣ ବିଧାୟକ
ତାଙ୍କୁ ଗୋଟେ ପରେ ଗୋଟେ ପଦବୀର ପ୍ରମୋସନ ଦେଇଥିଲେ।
ନାଇଁ ନାଇଁ, ଶ୍ରୀଯୁକ୍ତ ଦୁର୍ଗା
ବିଜେପିର ଅଭିଯୋଗ ହେଲା ତା ବିଷୟରେ
ଦୁର୍ନୀତି କଣ ଆଜି
ସାମନ୍ତରାୟ, ଶ୍ରୀଯୁକ୍ତ
କଥା କହିବେ କି?
କଲେ ନା ଆଗରୁ
ଦୁର୍ଗା ସାମନ୍ତରାୟ,
ଆପଣ କଂଗ୍ରେସ ଦଳ
କରୁଥିଲେ?
ଶ୍ରୀଯୁକ୍ତ ରଜନୀ
ତାହେଲେ ଏ
9 ଜଣ
ମହାନ୍ତି, ଶ୍ରୀଯୁକ୍ତ ରଜନୀ
ପ୍ରକାର ତଥ୍ୟ କାହିଁକି
ବିଧାୟକଙ୍କୁ ଯୋଉ ମ୍ୟାନେଜ କରାଗଲା ତା
ମହାନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି,
ସରକାରଙ୍କ ପାଖରେ ନଥିଲା, ନା ସରକାରଙ୍କ
ବିଷୟରେ କହିବେ କି?
ପ୍ରସଙ୍ଗ ବାହାରକୁ
ଆପଣ ପ୍ରଥମ ତାର ଉତ୍ତର
ପ୍ରରୋଚନାରେ ସେ ଦୁର୍ନୀତି
ଆପଣମାନେ ଯାଉଛନ୍ତି।
ଦିଅନ୍ତୁ।
କରୁଥିଲେ?
ନାଇଁ, ଶ୍ରୀଯୁକ୍ତ
ଆପଣ
ତେଣୁ ଦୟାକରି
ରଜନୀ ମହାନ୍ତି,
ଯେତେବେଳେ ସରକାର
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ
ଶ୍ରୀଯୁକ୍ତ ରଜନୀ ମହାନ୍ତି,
ଲୋକାମୁଖୀ କାମ କରୁଛନ୍ତି, ଯେତେବେଳେ ସରକାର
ଅଭୟ ପାଠକଙ୍କ ଭଳି
ଶ୍ରୀଯୁକ୍ତ ରଜନୀ ମହାନ୍ତି,
ଯେକୌଣସି ସ୍ତରରେ ଆକ୍ସନ ନେଉଛନ୍ତି, ଆପଣମାନଙ୍କର ଲୋକଙ୍କର ସେତିକି ଜିନିଷ ହଜମ ହେଉନାହିଁ।
ଅପରାଧୀମାନଙ୍କର ନେତା ଆପଣ ଓଡ଼ିଶାରୁ
ଶ୍ରୀଯୁକ୍ତ ରଜନୀ ମହାନ୍ତି, ମୋର ନିର୍ଦ୍ଦିଷ୍ଟ ପ୍ରସଙ୍ଗ ହଉଛି ଯେ ଅଭୟ ପାଠକଙ୍କ ପାଖରେ, ଅଭୟକାନ୍ତ ପାଠକଙ୍କ ପାଖରେ ଏତେ ଟଙ୍କା କୁଆଡୁ ଆସିଲା?
ମୋ ପ୍ରସଙ୍ଗ
ଏଇ ଆଧାରରେ ଯେତେବେଳେ ଆମେ ପ୍ରଶ୍ନ ଉଠାଉଛୁ ଯେ କାମ୍ପା ଫଣ୍ଡରେ ପ୍ରକୃତରେ ଯୋଉ ଟଙ୍କା ଆସିଥିଲା ସେତିକି ପରିମାଣରେ ବନୀକରଣ ହେଇଛି କି ନାହିଁ, 2016, 17, 18, 19ର କଥା ଆମେ କହୁଛେ, 3 ବର୍ଷ ଏବଂ 4 ବର୍ଷ ଯୋଉ ପ୍ରୋଜେକ୍ଟେଡ ଥିଲା ଆମେ କୁହାଯାଇପାରିବ। ତେଣୁ ଏତିକିରେ ସେତିକି ଗଛ ସୃଷ୍ଟି ହେବାରେ ସକ୍ଷମ ହେଇଛନ୍ତି କି ନାହିଁ ଯେତିକି ଟଙ୍କା, ଏବଂ ହିସାବ କହୁଛି ଯେ ଓଡ଼ିଶାରେ ସବୁଠାରୁ ଅଧିକ ଅନୁଦାନ ସାରା ଭାରତବର୍ଷରେ ମିଳିଛି ଏବଂ ଅପେକ୍ଷାକୃତ ଓଡ଼ିଶାରେ କମ୍ ସଂଖ୍ୟକ ଗଛ ଲଗାଯାଇଛି ବା ଅରଣ୍ୟ ସୃଷ୍ଟି କରାଯାଇଛି।
ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ ବାବୁ, ଖାଲି ଗୋଟେ ମିନିଟ୍,
ଏଇ ଆଧାରରେ ନାଇଁ ରଜନୀ ବାବୁ, ମୋର ଏଇ ଆଧାରରେ ପ୍ରଶ୍ନ ହେଉଛି, ଯେତେବେଳେ ସରକାର ମନିଟରିଂ ବ୍ୟବସ୍ଥା ଦେଖିବା କଥା, ବିରୋଧୀ ଦଳମାନେ ମଧ୍ୟ ଏଇ ପ୍ରଶ୍ନକୁ ଉଠେଇବା କଥା।
ମୁଁ ଉତ୍ତର ରଖିବି। ମୁଁ କହେ ଖାଲି ଗୋଟିଏ କଥା, ଶ୍ରୀବତ୍ସ ବାବୁ, ଆପଣଙ୍କର ପ୍ରଶ୍ନ ଅତି ଚମତ୍କାର ପ୍ରଶ୍ନ, ଆଉ ଆପଣ ଗୋଟିଏ ଜିନିଷ ବାହାରି ଅଛନ୍ତି।
ହଁ, ମୁଁ ଉତ୍ତର ଚାହୁଁଛି ଆପଣଙ୍କ ଠାରୁ।
ନାଇଁ ନାଇଁ, ଶୁଣନ୍ତୁ, ଆପଣ କାମ୍ପା ଫଣ୍ଡ ବାବଦରେ ଆପଣ ଏଇ ଯେଉଁ ମାଇନିଂ ଏରିଆ ଗୁଡ଼ିକରେ ସେଥିରେ ଗୋଟେ ଫଣ୍ଡ ମଧ୍ୟ କ୍ରିଏସନ୍ ହେଇକି ରହିଛି।
ରାଇଟ୍ ରାଇଟ୍।
ସେ ଫଣ୍ଡର ମୂଲ୍ୟ ରହିଛି 4000 କୋଟି ଟଙ୍କା, ଅର୍ଥାତ୍ 10,000 କୋଟି ଟଙ୍କାର ଜଙ୍ଗଲ ପାଇଁ ଏ ଯେଉଁ ସାମାଜିକ ବନ ପ୍ରକଳ୍ପରେ ଖର୍ଚ୍ଚ ହେଇସାରିଛି।
ଏବଂ ଆଉ ଗୋଟିଏ ମୁଁ ଯୋଡ଼ି ଦଉଛି, ନିକଟରେ ମହାନଦୀ ବେସିନରେ ମଧ୍ୟ ବନୀକରଣ ପାଇଁ ବ୍ୟବସ୍ଥା, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ଆପଣ ହଁ ଯୋଡ଼ିବେ ବା ସେ ତ ଗଛ ନାହିଁ, ଆଉ ସେ ତ ଗଛ ନାହିଁ ଆଉ।
ଠିକ,
ତାପରେ ଆପଣ ୟା ବାଦ ଇଏ ମହାଶୟଙ୍କର କେନ୍ଦୁପତ୍ର ଦାୟିତ୍ୱ ମଧ୍ୟ ଥିଲା ଏବଂ ଏଇ 3 ବର୍ଷ ଭିତରେ
ଏକଦମ କେନ୍ଦୁପତ୍ର ପୋଡ଼ିଗଲା।
ସରକାର ଯୋଉ ଜାଗାରେ ଯୋଉ ଶୁଣନ୍ତୁ, ନାଇଁ ନାଇଁ,
ସେ କହିବାକୁ ଦେବେନି, ମୁଁ କ'ଣ କରିବି?
ଦୁର୍ଗା ବାବୁ ଶୁଣିଦେବା, ତାପରେ ଆପଣ କହିବେ। ଦୁର୍ଗା ବାବୁ ଆପଣ କହିବେ ପ୍ଲିଜ।
ଆପଣଙ୍କୁ ଗୋଟିଏ କଥା ମୁଁ କହୁଛି, ଆପଣ ସରକାର ସଦାବେଳେ ଏଇ ଯୋଉଠି ଯୋଉ ଅଫିସର ବା ଯେକୌଣସି ସରକାରୀ କର୍ମଚାରୀ ଯୋଉଠି ଅସୁବିଧା କରିଛନ୍ତି ବା ସମସ୍ୟା କରିଛନ୍ତି, ଯାହା ବି ଭୁଲ କରିଛନ୍ତି, ସରକାର ତାଙ୍କ ଉପରେ ସିଧାସଳଖ ପଦକ୍ଷେପ ନେଉଛନ୍ତି।
ନା, ସେ କହିବାକୁ ଦେବେ ନାହିଁ, କ'ଣ କରିବା ସାର୍? 10,000 କୋଟି ଟଙ୍କାର ଚାରା ଲଗାଇଲେ, ଚାରା କାହିଁକି ମିଳୁନି? ୟାର ଉତ୍ତର କିଏ ଦବ? କିଏ ସେ ଏକା କରିଛନ୍ତି? ସେ କିଭଳି କଲେ?
ଏବଂ ଆପଣ
ସେ କିଭଳି କଲେ? ଫରେଷ୍ଟ ସେକ୍ରେଟାରୀ କ'ଣ କରୁଥିଲେ?
ସେତେବେଳର ପିସିସିଏଫ କ'ଣ କରୁଥିଲେ?
ଶୁଣନ୍ତୁ, ସେ ସବୁ ଜିନିଷ ସରକାରଙ୍କ ନଲେଜରେ ଅଛି, ସରକାରଙ୍କ ନଲେଜରେ ଅଛି, ମନ୍ତ୍ରୀଙ୍କ
ସେତେବେଳେ ଟିକେ ଶୁଣନ୍ତୁ, ସେତେବେଳର ମିନିଷ୍ଟର କ'ଣ କରୁଥିଲେ? ସେତେବେଳର
ସରକାରଙ୍କ ନଲେଜରେ ଅଛି
ନଲେଜରେ ଅଛି।
କ୍ୟାବିନେଟର ମୁଖ୍ୟ କ'ଣ କରୁଥିଲେ?
ଦୁର୍ଗା ବାବୁ। ନାଇଁ, ଠିକ ଅଛି ରଜନୀ ବାବୁ, ସରକାରଙ୍କ ନାଇଁ
ସରକାର ଯେତେବେଳେ ପଦକ୍ଷେପ ନେଉଛନ୍ତି, ସଠିକ ପଦକ୍ଷେପ ନେଉଛନ୍ତି, ସଠିକ କାମ କରୁଛନ୍ତି।
ସାର୍ କେବେ ନେଲେ? ସାର୍ 10,000 କୋଟି ଟଙ୍କା ଗାୟବ ହେଇଗଲା ପରେ, 10,000 କୋଟି ଟଙ୍କା ଗାୟବ ହେଇଗଲା ପରେ ସରକାର ପଦକ୍ଷେପ ନ, ତାହେଲେ ଏ ସରକାର ମୋ ସରକାର କାହିଁ କହୁଛି?
ଶୁଣନ୍ତୁ, ଦୁର୍ନୀତି ଯୋଉଠି ହେଇଛି ସରକାର ସେଇଠି ତା ଉପରେ ତୁରନ୍ତ ପଦକ୍ଷେପ ନେଇଛନ୍ତି।
5T, 3T, 4T, ଏଇ ଟି ଗୁଡାକ କ'ଣ?
ଯିଏ ହେଉଛି ପାଠକଙ୍କ ଉପରେ ଆମେ କହୁଛେ।
ଟିଟା ତାମିଲ, T for Tamil or
ଶୁଣନ୍ତୁ,
ନାଇଁ ନାଇଁ
T for
ପାଠକ ଯୋଉ
ନାଇଁ,
transformation?
କଥା ଆଜି ଯୋଉ ତାଙ୍କୁ ଆରେଷ୍ଟ କରାହେଇଛି,
ଆଜ୍ଞା, T for Tamil or T for
ରଜନୀ
କ'ଣ ପାଇଁ
transformation?
ବାବୁ,
କରାହେଇଛି?
Please
ଆପଣ ସେ
ରଜନୀ ବାବୁ,
Durga
9 ଜଣ
ରଜନୀ ବାବୁ,
babu, T for
ଏମଏଲଏ,
ପ୍ରସଙ୍ଗକୁ
Tamil or T for
9 ଜଣ ଏମଏଲଏ ଯୋଉ
ବିପଦ ଆଡକୁ ନିଅନ୍ତୁ ନାହିଁ, ମୁଁ ଟିକେ
transformation?
ଟଙ୍କା ନେଲେ
ନାଇଁ ନାଇଁ, କୁହନ୍ତୁ,
ଆପଣ ଉଭୟଙ୍କୁ ଅଟକାଉଛି।
ବା କ'ଣ ନେଲେ,
ଟି ଫର what?
ରଜନୀ
କେମିତି ମ୍ୟାନେଜ ହେଲେ,
ଆରେ କି
ବାବୁ, ଦୁର୍ଗା ବାବୁ, ରଜନୀ
ତା ବିଷୟରେ ରଖନ୍ତୁ କଥା।
ଟ୍ରାନ୍ସଫର୍ମେସନ ହେଲା?
ବାବୁ, ଦୁର୍ଗା ବାବୁ, ରଜନୀ
କି ଟ୍ରାନ୍ସଫର୍ମେସନ ହେଲା?
ଶୁଣନ୍ତୁ, ଆପଣଙ୍କୁ ଗୋଟିଏ କଥା
ବାବୁ, ଦୁର୍ଗା ବାବୁ, ରଜନୀ ବାବୁ,
10,000 କୋଟି ଟଙ୍କାର
କହୁଛି, ଆପଣଙ୍କର ଏମଏଲଏ 9 ଜଣ ଯୋଉ ମ୍ୟାନେଜ ହେଲେ କେମିତି, ଆଗ ତା ଉତ୍ତର ଦିଅନ୍ତୁ।
ଆପଣ ଅନ୍ତତଃ ଜାଣିଛନ୍ତି ଟି ଫର what, ଆଉ ତାକୁ ନେଇକି ବ୍ୟାଖ୍ୟାନ କରନ୍ତୁ ନାହିଁ। ପ୍ରସଙ୍ଗ ହଉଛି ନାଇଁ ଦୁର୍ଗା ବାବୁ, ଦୁର୍ଗା ବାବୁ, ଏଠି ନାଇଁ ଦୁର୍ଗା ବାବୁ, ଦୁର୍ଗା ବାବୁ, ଗୋଟେ
ଏଠି ଆପଣଙ୍କର 9 ଜଣ ଏମଏଲଏ ଯୋଉ କହୁଛନ୍ତି ଅଭିଯୋଗ
କ'ଣ ଆପଣ ପ୍ରଶ୍ନଟା
ମୌଳିକ ପ୍ରଶ୍ନ,
ହେଉଛି ଆପଣଙ୍କ ବିରୋଧରେ, ତା
ଶୁଣନ୍ତୁ, ଆମେ ପୁରା
ଦୁର୍ଗା ବାବୁ, ଗୋଟେ ମୌଳିକ
ବିଷୟରେ ଆପଣ
ଓଡ଼ିଶାରେ କହିଲେ ପରା।
ପ୍ରଶ୍ନକୁ ଏଡେଇବାର ସମୟ
ଆପଣ କହିଛନ୍ତି ମାନ୍ୟବର
ତାକୁ ଆଗ କ୍ଲିୟର କରନ୍ତୁ।
ଦୁର୍ଗା ବାବୁ, ଗୋଟେ ମୌଳିକ
ମୁଖ୍ୟମନ୍ତ୍ରୀଙ୍କ
ଆପଣଙ୍କର ନେତା ଠିକ ନାହାନ୍ତି,
ପ୍ରଶ୍ନକୁ
ବିଶ୍ୱାସ ଆମେ ହରେଇ ସାରିଛୁ।
ଆପଣଙ୍କ ଦଳ ଠିକ ନାହିଁ,
ଆମେ ଏଇ ବିଶ୍ୱାସରେ ବର୍ତ୍ତମାନ
ଦୁର୍ଗା ସାମନ୍ତରାୟ,
ଆପଣଙ୍କର
ପଚାରୁଛୁ, ଏ ମୁଖ୍ୟମନ୍ତ୍ରୀ
ଦୁର୍ଗା ସାମନ୍ତରାୟ,
ବକ୍ତବ୍ୟ ଠିକ ନାହିଁ, କିଛି କଥା ଠିକ ନାହିଁ।
କ'ଣ ଅନ୍ଧ? ଇଏ କ'ଣ ଧୃତରାଷ୍ଟ୍ର?
ଆପଣ ଯୋଉ ଭୁଲ ଦୋଷ ଦଉଛନ୍ତି, ଆପଣ
ଏଭଳି ଧୃତରାଷ୍ଟ୍ର କି?
ରଜନୀ ବାବୁ,
ଯୋଉ
ଏ ମୁଖ୍ୟମନ୍ତ୍ରୀ
ରଜନୀ ବାବୁ ଟିକେ, ରଜନୀ
ସରକାରଙ୍କର ସ୍ୱଚ୍ଛ କାର୍ଯ୍ୟକ୍ରମକୁ
ଅନ୍ଧ କି?
ବାବୁ ଟିକେ,
ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର କି?
ଆପଣ ଯୋଉ ଭୁଲ କଥା କହୁଛନ୍ତି, ମୁଁ ଦୃଢ଼ ଭାବରେ ଖଣ୍ଡନ
ମତେ ଟିକେ ସୁଯୋଗ ଦେବେ
ଟିର ମାନେ କ'ଣ?
କରୁଛି।
ଆପଣମାନେ। ରଜନୀ
ଶୁଣନ୍ତୁ,
ଟ୍ରାନ୍ସଫର୍ମେସନ
ବାବୁ ଆଣ୍ଡ ଦୁର୍ଗା
ଆପଣ
ନା ତାମିଲ?
ବାବୁ, ରଜନୀ ବାବୁ,
ରଡ଼ି କଲେ କିଛି ହେବ ନାହିଁ,
ଟ୍ରାନ୍ସଫର୍ମେସନ
ଦୁର୍ଗା ବାବୁ, ଦୟାକରି
ଜୋର କଲେ
ନା ତାମିଲ?
ମତେ ଟିକେ ସୁଯୋଗ ଦିଅନ୍ତୁ।
କହିଲେ କିଛି ହେବେ ନାହିଁ।
ରଜନୀ ବାବୁ, ଦୁର୍ଗା ବାବୁ, ଏଠି ପ୍ରସଙ୍ଗ ହଉଛି ନାଇଁ ଦୁର୍ଗା ବାବୁ, ଦୁର୍ଗା ବାବୁ, ସମୟ ବହୁତ ସଂକ୍ଷିପ୍ତ ମୋ ପାଖରେ ରହୁଛି।
ଆପଣ ସେ 9 ଜଣ ଯୋଉ ମ୍ୟାନେଜ କୁହନ୍ତୁ।
ଏଠି ପ୍ରସଙ୍ଗ ହେଉଛି ଯେ ଜଣେ ବ୍ୟକ୍ତି ଉଚ୍ଚପଦସ୍ଥ ଅଧିକାରୀ ଯେତେବେଳେ ଦୁର୍ନୀତିରେ ଲିପ୍ତ ହେଉଛନ୍ତି, ତାଙ୍କ ତଳ ସ୍ତରରେ ଯେଉଁ ଅଫିସର ମାନେ ଅଛନ୍ତି ସେମାନେ କରୁଥିଲେ କ'ଣ? ତାଙ୍କ ଉପରେ ଯେଉଁ ସ୍ତରରେ ଅଫିସର ମାନେ ଥିଲେ ସେମାନେ କରୁଥିଲେ କ'ଣ?
ଶୁଣନ୍ତୁ,
ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ, ମୁଖ୍ୟମନ୍ତ୍ରୀ ଶାସନ ଠିକ ଅଛି, ଲୋକପ୍ରିୟତା ଠିକ ଅଛି, ସେ ସବୁ ଜିନିଷ ତାଙ୍କ ବାଟରେ ଠିକ ଅଛି, କିନ୍ତୁ
ନାଇଁ ନାଇଁ, ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ କେମିତି ଆପଣ
ସରକାର
ନାଇଁ ନାଇଁ
କହୁଛନ୍ତି?
ସଦାବେଳେ ନା,
ନାଇଁ, ଟିକେ ଟିକେ
ମୁଖ୍ୟମନ୍ତ୍ରୀ ଜନ୍ମଦାତା।
ଶୁଣନ୍ତୁ, ସରକାର ସଦାବେଳେ ଆକ୍ସନ ଓରିଏଣ୍ଟାଲ
ଟିକେ ଟିକେ, ରଜନୀ ବାବୁ, ରଜନୀ ବାବୁ, ରଜନୀ
Chief minister
ଅଛନ୍ତି।
ବାବୁ, ରଜନୀ ବାବୁ, ରଜନୀ ବାବୁ, ସେ ପ୍ରସଙ୍ଗ ଅଲଗା ଫୋରମରେ ଆପଣମାନେ ନିଶ୍ଚିତ ଭାବେ ତଥ୍ୟ ପ୍ରମାଣ ସହିତ ଯେତେବେଳେ ରଖିବେ ଆମେ ସେ ପ୍ରସଙ୍ଗ ନେଇ ଚର୍ଚ୍ଚା କରିବୁ।
is the most corrupt entity. ଏବେ ଦଉନାହାନ୍ତି, ମୁଁ ରଖିଦେବି।
ସରକାର ଇମିଡିଏଟ ଆକ୍ସନ ନେଉଛନ୍ତି ପ୍ରତ୍ୟେକ ଦୁର୍ନୀତି କି କୌଣସି ଜାଗାରେ।
ମୋର କଥା ହଉଛି ଏଇଟା ସେ ଫୋରମ ନୁହେଁ, ମୋର ହଉଛି ଅଭୟକାନ୍ତ ପାଠକ ଜଣେ ଜଙ୍ଗଲୀ ଅଧିକାରୀ।
ହେମନ୍ତ ଶର୍ମାକୁ ବାହାର କରିବା ପାଇଁ
ଶୁଣନ୍ତୁ, ଆପଣ
ରଜନୀ ବାବୁ, ରଜନୀ
ମୁଖ୍ୟମନ୍ତ୍ରୀଙ୍କର ତାକତ ନାହିଁ।
ଭୁଲ ଭାଲ କଥା କୁହନ୍ତୁନି, ଆପଣ
ବାବୁ ପ୍ଲିଜ, ରଜନୀ ବାବୁ ପ୍ଲିଜ,
ହେମନ୍ତ ଶର୍ମାଙ୍କୁ ବାହାର କରିବା ପାଇଁ
ଭୁଲ ଭାଲ କଥା କୁହନ୍ତୁନି।
ରଜନୀ ବାବୁ ପ୍ଲିଜ, ରଜନୀ ବାବୁ, ରଜନୀ ବାବୁ, ମୁଁ ଆପଣଙ୍କୁ ଆଲାଉ
ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି? ଜନବିରୋଧୀ ନୁହେଁ, ସରକାର ବିରୋଧୀ କାର୍ଯ୍ୟକ୍ରମ ସେ ଇନଭଲ୍ଭ
ଆପଣ ଶୁଣନ୍ତୁ,
କରିବିନି, ପ୍ଲିଜ। ଆପଣ ଅନନେସେସରି ଡ୍ରାଗ
ଅଛନ୍ତି।
ଯେତେ ରଡ଼ି କଲେ ବି କିଛି ଆପଣଙ୍କର କଥା କେହି କର୍ଣ୍ଣପାତ କରିବେନି।
କରୁଛନ୍ତି, ଡ୍ରାଗ କରୁଛନ୍ତି ଇସ୍ୟୁକୁ। ଦୁର୍ଗା ବାବୁ, ଦୁର୍ଗା ବାବୁ, ଦୁର୍ଗା ବାବୁ, ମତେ ଗୋଟିଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ଆପଣ ଭୁଲ କଥା କହୁଛନ୍ତି।
ଯେତେବେଳେ ଆମେ ସାମଗ୍ରିକ ଭାବେ ଦେଖୁଛେ ଏତେ ଟଙ୍କା କୋଉଠୁ ଆସୁଛି, ଦୁର୍ନୀତିର ଚେର ଦେଖୁଛେ, ବ୍ୟାପକ ଭାବେ ଦୁର୍ନୀତି ହେଇଛି ଏକଥା ଦେଖୁଛେ, ତାହେଲେ ପ୍ରଶ୍ନ ଉଠୁଛି ଆକୁ ଜଗିବ କିଏ, ଆକୁ ତଦାରଖ କରିବ କିଏ? ମୁଖ୍ୟମନ୍ତ୍ରୀ ସବୁ ପ୍ରସଙ୍ଗରେ ଯାଇକି ତଳ ସ୍ତରରେ ମଧ୍ୟ ତଦାରଖ କରିବା ସମ୍ଭବପର ନୁହେଁ, ଏକଥା ସମସ୍ତେ ସହମତ ହେବେ, କିନ୍ତୁ ତଦାରଖ କରିବ କିଏ?
ଏକ୍ଜାକ୍ଟଲି
ଶୁଣନ୍ତୁ, ସର୍ବପ୍ରଥମେ ସରକାର ଯେକୌଣସି ବିଭାଗରେ ଯେକୌଣସି ଭୁଲ ହେଲା କି ଦୁର୍ନୀତି ହେଲା କି କୌଣସି ଜାଗାରେ ଆର୍ଥିକ ଏପଟ ସେପଟ ହେଲା, ତୁରନ୍ତ ତା ଉପରେ ପଦକ୍ଷେପ ନେଉଛନ୍ତି।
ହଁ ହଁ ହଁ, ସେ ପଦକ୍ଷେପ ନେଲା ବେଳକୁ 10 କୋଟି ବାହାଘର ପାଇଁ ଖର୍ଚ୍ଚ ହେଇସାରିଲାଣି।
ଏ ଅଭୟ ପାଠକ, ଆକାଶ ପାଠକ ତାର ଉଦାହରଣ।
ସାର୍,
ସେ ପଦକ୍ଷେପ
ଆମେ ତୁରନ୍ତ ପଦକ୍ଷେପ ନେଉଛୁ।
10,000 କୋଟି ଟଙ୍କା
ଶୁଣନ୍ତୁ,
ନେଲା ବେଳକୁ 10 କୋଟି
ଚଳୁ,
ଆମେ ତୁରନ୍ତ ତାର ପଦକ୍ଷେପ ନେଉଛୁ, ଆମେ ତୁରନ୍ତ ତା ଦେହରେ ପଦକ୍ଷେପ ନେଉଛୁ।
ବାହାଘର ପାଇଁ ଖର୍ଚ୍ଚ ହେଇଗଲାଣି, ଅନ୍ୟ ହିସାବ ଆଗକୁ ବାହାରିବ। Sonali madam, last reaction.
ସରକାର ଯେଉଁଭଳି ଭାବରେ monitoring କରୁଛନ୍ତି
Sonali madam, last reaction. Sonali madam please. Okay, Durga babu please.
ଠକଙ୍କ ସର୍ଦ୍ଦାର ଇଏ ହେଉଛନ୍ତି ଠକଙ୍କ ସର୍ଦ୍ଦାର
ବିଭାଗକୁ।
ହୁଁ ହୁଁ
ବିଜେଡି ସରକାର। ବିଜେଡି ସରକାର ହେଉଛି ଠକମାନଙ୍କ ସର୍ଦ୍ଦାର।
ହୁଁ
ତେଣୁକରି ଠକଙ୍କ ସର୍ଦ୍ଦାର ସେଠି ବସୁଛନ୍ତି ଆଉ ଠକମାନଙ୍କୁ ଆରାମସେ ବଢ଼େଇ କୁଢ଼େଇ ଛାଡ଼ୁଛନ୍ତି।
ହୁଁ
ତାଙ୍କ
ଶୁଣନ୍ତୁ ଆଜ୍ଞା,
ନାଇଁ
ହିସାବରେ ନ ରହିଲେ ଟିକେ ଦୁର୍ଗା ବାବୁ, ଟିକେ ଦୁର୍ଗା ବାବୁ, ଏମିତିରେ ବି ଆପଣଙ୍କ ଜନବିରୋଧୀ କାର୍ଯ୍ୟ ପାଇଁ ଯିବନି ଆପଣଙ୍କର ପଦବୀ, ଆପଣ ୱେଟ୍ କରନ୍ତୁ।
ଆପଣ ଯୋଉ ଠକଙ୍କ ସରକାର, ଆମେ ଯୋଉ ଆପଣ ଯୋଉ ଆଲିଗେସନ କରୁଛନ୍ତି, ଆପଣ ଶୁଣନ୍ତୁ, ଆପଣଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି, ଆପଣଙ୍କର ସ୍ଥିତି ନାହିଁ ଠିକ।
ଏ ସରକାର କ'ଣ ଏମିତି କହୁଛନ୍ତି ଆପଣ?
ଆପଣ ସେଇଥି ଯୋଗୁଁ ଆଜି ଆପଣ
ଟିକେ ଚୁପ୍ ରୁହନ୍ତୁ ନା, ଆପଣ କହନ୍ତୁ, ମୁଁ ଚୁପ୍ ରହୁଛି। ଆପଣ ଯଦି କହିବେ କୁହନ୍ତୁ, କିଛି ଅସୁବିଧା ନାହିଁ।
କୁହନ୍ତୁ ନା, ଆପଣ ଠକ କଥାଟା ଯୋଉ କହୁଛନ୍ତି, କ'ଣ ଠକିଛନ୍ତି କୁହନ୍ତୁ?
ଶୁଣନ୍ତୁ ଶ୍ରୀବତ୍ସ ବାବୁ, ମୁଁ ଚାଲିଗଲେ ଆପଣଙ୍କର
ଆଉ ଏ 6,000
ନାଇଁ
କିଛି କ୍ଷତି ହେବନି କି ମୋର
କୋଟି
ନାଇଁ
ନାଇଁ ନାଇଁ, ପ୍ଲିଜ
ଟଙ୍କାର
ନାଇଁ,
ପ୍ଲିଜ
କିଛି କ୍ଷତି ହେବନି,
କ'ଣ
ପ୍ଲିଜ।
ଗଛ କାହିଁ?
କିନ୍ତୁ ଡିବେଟକୁ ଯଦି ଡିବେଟ
ଠକିଛନ୍ତି କୁହନ୍ତୁ। ଆଉ ଯିଏ
ଗଛ କାହିଁ?
ଭାବରେ ନ ନେବେ ତାହେଲେ ମୁଁ କାହା ଉପରେ ପଡ଼ିକି କହିପାରିବିନି।
ଶୁଣନ୍ତୁ, ଯେକୌଣସି ବିଭାଗରେ ଯିଏ ଠକୁଛନ୍ତି,
ଦୁର୍ଗା ବାବୁ, ରଜନୀ ବାବୁ, ସୋନାଲି ମ୍ୟାଡାମ,
ସରକାର ବିଜୁ ଜନତା ଦଳ ଏ 22 ବର୍ଷ ଧରି ମୁଁ ବାରମ୍ବାର କହିଛି, ଖଣି, ପାଣି, ଜଙ୍ଗଲ, ଜମି, ପାନ, ମୀନ, ଡାଲି, ଚାରା ସବୁ ଖାଇଛନ୍ତି। ଆପଣ ଯୋଉ ବିଭାଗକୁ ଯିବେ ଘୋଟାଲା, ଘୋଟାଲା ଆଉ ଘୋଟାଲା।
ଛତୁଆ ଖାଇଯାଇଛନ୍ତି, ଅଣ୍ଡା ଖାଇଯାଇଛନ୍ତି,
ଇଏ ଆପଣ ଯୋଉ ଅଫିସର କଥା କହିଲେ, ରିସେଣ୍ଟଲି ଆୱାର୍ଡ
ଶୁଣନ୍ତୁ, ଯେତେବେଳେ ବି ସରକାର ଯେକୌଣସି
ବହି ପୋଷାକ
ଆପଣ
ବିଭାଗରେ ଅଭିଯୋଗ
ଖାଇଗଲେ।
ଦେଖୁଛୁ କୋଉଭଳି ଭାବରେ ପାତର ଅନ୍ତର।
ଆସିଛି, ତାପରେ ମଧ୍ୟ ସରକାର ତୁରନ୍ତ ପଦକ୍ଷେପ ନେଇଛନ୍ତି, ନେଉଛନ୍ତି।
ଜଣେ ପାଠକ ଦୁର୍ନୀତିରେ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି, ସ୍ୱାଗତଯୋଗ୍ୟ, ଭଲ କଥା। କିନ୍ତୁ ନଳିନୀ ପ୍ରଧାନଙ୍କୁ ଛାଡ଼ି ଦିଆଯାଉଛି, ତାଙ୍କୁ ଟିକେଟ ଦିଆଯାଉଛି, ହେମନ୍ତ ଶର୍ମାଙ୍କୁ କୋଳରେ ବସାଯାଉଛି। ଇଏ ଆଜ୍ଞା ପାତର ଅନ୍ତର ନୁହେଁ? ଇଏ ଆଜ୍ଞା କ'ଣ ଜନବିରୋଧୀ ନୁହେଁ? ଏମାନଙ୍କ ଜନ ଇଏ କ'ଣ
ହ୍ୟୁମାନ ରାଇଟ୍ କମିଶନ ପ୍ରଶ୍ନ ପଚାରୁଛି,
ନାଇଁ ମୋର
ଜନତାଙ୍କ
ତାଙ୍କର କିଛି
ନାଇଁ,
ସ୍ୱାର୍ଥରେ?
ଇଏ ନାହିଁ।
ଆପଣମାନେ ମୋ ପ୍ରସଙ୍ଗକୁ ପୁରା ଅଲଗା ଆଡ଼କୁ ନେଇ ସାରିଲେଣି।
ମୋର ଟିକେ ନା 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 ଶ୍ରୀବତ୍ସ ବାବୁ, ଟିକେ ଟିକେ ଶ୍ରୀବତ୍ସ ବାବୁ, ଟିକେ ଟିକେ
ସୋନାଲି ମ୍ୟାଡାମ, ମୁଁ କ୍ଷମା ଚାହୁଁଛି। ସୋନାଲି ମ୍ୟାଡାମ, କ୍ଷମା ଚାହୁଁଛି।
ନାଇଁ, ଆପଣ
ପ୍ରସଙ୍ଗ ହଉଛି ନାଇଁ, ପ୍ରସଙ୍ଗ
ପାଠକ ବାବୁ,
ପ୍ରସଙ୍ଗକୁ ଆସନ୍ତୁ, ପ୍ରସଙ୍ଗକୁ ଆସନ୍ତୁ।
ହଉଛି ପାଠକ। ହଁ
ପାଠକ ବାବୁଙ୍କର ଆଜି ସମ୍ପତ୍ତି ବଢିଗଲା, ସରକାର ଜାଣିପାରିଲେନି?
ହଁ, ଏକ୍ଜାକ୍ଟଲି, ହଁ,
ଗୋଟେ ଦିନରେ
ସରକାର ଜାଣିପାରିଲେନି?
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି, ସେଇ ପ୍ରଶ୍ନ ମୁଁ ବାରମ୍ବାର ଜାଣିବାକୁ ଚାହୁଁଛି।
ଗୋଟେ ଗଛ ବଢିବା ପାଇଁ, ମୁଁ ଟିକେ କହୁଛି, ଗୋଟେ ଗଛ ବଢିବା ପାଇଁ ସମୟ ଲାଗେ, ସେମିତି ଜଣଙ୍କ ସମ୍ପତ୍ତି ବି ବଢିବା ପାଇଁ ସମୟ ଲାଗେ।
ହଁ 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 ହଁ
ଇଏ ସମ୍ପତ୍ତି ବଢେଇ ଚାଲିଛନ୍ତି ଆଉ ସରକାର ଜାଣିପାରିଲେନି। ଯଦି ସରକାର ଜାଣିପାରୁନାହାନ୍ତି, ତାଙ୍କ ମାନେ ଶାସନ କାଳରେ କାହା ସମ୍ପତ୍ତି କେତେ ବଢୁଛି, କ'ଣ ହଉଛି, ତାହେଲେ
ସରକାର ଜାଣିଲେ
ମୁଖ୍ୟମନ୍ତ୍ରୀ ଗୃହ
କୋଉଭଳି
ବୋଲି
ବିଭାଗର ମୁଖ୍ୟ,
ଭାବରେ ରାଜ୍ୟ
ଅଭୟ ପାଠକଙ୍କ ଉପରେ ଆକ୍ସନ
ଇଣ୍ଟେଲିଜେନ୍ସ
ଶାସନ କରୁଛନ୍ତି ତାହା
ହେଲା।
ଇନପୁଟ ଗଲା କୁଆଡେ?
ଜଣାପଡୁଛି।
ସରକାର
ମୁଁ ତ
ନା
ଜାଣିଲେ ବୋଲି,
କହିବି
ଇଣ୍ଟେଲିଜେନ୍ସ ଇନପୁଟ ଦେଇଥିଲା,
ସରକାର
ନବୀନ ବାବୁଙ୍କର କୌଣସି
ମୁଖ୍ୟମନ୍ତ୍ରୀ ଚପେଇ ଦେଇଥିଲେ।
ଜାଣିଲେ ବୋଲି
ନୈତିକ ଅଧିକାର ନାହିଁ
ଏଇଟା
ଆକ୍ସନ ହେଲା।
ବାବୁ, ଆପଣ
ପଦବୀରେ ରହିବାର, କୌଣସି
ଓକେ
ଆପଣ ଆକ୍ସନଟା କାହିଁକି ହେଲା?
ହଉଛନ୍ତି
ନୈତିକ
ଓକେ,
ପାଠକଙ୍କର
ଅଧିକାର ନାହିଁ ପଦବୀରେ ରହିବାର।
ବର୍ତ୍ତମାନ ଏଇ
ପ୍ରବକ୍ତା।
ଅଭୟ ପାଠକଙ୍କୁ ଆକ୍ସନ କାହିଁକି ହେଲା?
ପ୍ରସଙ୍ଗ ଯଦି
ଦୁର୍ନୀତିର
ଦୁର୍ନୀତିର
ଯଦି
ମହାନାୟକ ନବୀନ
ସର୍ଦ୍ଦାର ନିଜେ ଖୋଦ
ଓକେ,
ପଟ୍ଟନାୟକ,
ମୁଖ୍ୟମନ୍ତ୍ରୀ,
ଯଦି ଅଭୟକାନ୍ତ ପାଠକଙ୍କ
ଆପଣଙ୍କର
Naveen Patnaik
ପାଖରେ ଏତେ ଟଙ୍କାର ସମ୍ପତ୍ତି
ଦୁର୍ନୀତିର ସର୍ଦ୍ଦାର ଖୋଦ ମୁଖ୍ୟମନ୍ତ୍ରୀ।
ପ୍ରଥମେ କଂଗ୍ରେସ ପ୍ରବକ୍ତା
ଆସୁଛି, ଏ ଟଙ୍କାର ସମ୍ପତ୍ତି ସେ
chief minister of the state,
ଆପଣଙ୍କର
ଏକାଠି କରିବାରେ ସମର୍ଥର
most corrupt chief
9 ଜଣ
ହେଲା କେମିତି?
minister of the state,
MLA ଯୋଉ ମ୍ୟାନେଜ ହେଲେ, କୋଉଥିରେ ମ୍ୟାନେଜ ହେଲେ?
ତେଣୁ ତାଙ୍କୁ ସହଯୋଗ କରିଥିବା ଅଫିସର ମାନଙ୍କର ମଧ୍ୟ ମୁଖା ଖୋଲିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଶେଷ ନିର୍ଯାସ ହେଉଛି, ଏତେ ଟଙ୍କା ଆସିଲା କେମିତି ତାକୁ ତ ଦେଖିବାକୁ ପଡ଼ିବ, କିନ୍ତୁ ସେ ଟଙ୍କାରେ ସହଯୋଗ ଏକଜୁଟ କରିବାରେ ସହଯୋଗ କରିଥିବା ଅଧିକାରୀମାନେ କିଏ, ତାଙ୍କ ମୁଖା ମଧ୍ୟ ଖୋଲିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।